ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनेति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପୁନଃ ଧନ୍ୟବାଦ। ତ ଆମେ ବ୍ରହ୍ମ ସଂହିତାରେ ବହୁତ ସୁନ୍ଦର ଶ୍ଲୋକ ଅଛି, ସେଟା ଆମେ ରିସାଇଟ କରିକି ଷ୍ଟାର୍ଟ କରିବା। ମତେ ଶୁଣିଥିବେ ବହୁତ ସୁନ୍ଦର ସମୟରେ। କାରଣାର୍ଣ୍ଣବ ଜଳେ ଭଜତି ସ୍ମ ଯୋଗ ନିଦ୍ରାମନନ୍ତ ଜଗଦଣ୍ଡ ସରୋମକୂପ ଆଧାର ଶକ୍ତିମବଲମ୍ବ୍ୟ ପରାଂଶୁ ମୂର୍ତ୍ତିಂ ଗୋବିନ୍ଦମାଦି ପୁରୁଷಂ ତମହଂ ଭଜାମି। ସେଠି ଭଗବାନ ଶ୍ରୀ ଗୋବିନ୍ଦ ଯେତେବେଳେ ଭଗବାନ ମହା ବିଷ୍ଣୁଙ୍କ ରୂପରେ ଆସନ୍ତି, ସେତେବେଳେ କାରଣ ସାଗରରେ ଭଗବାନ ଶୟନ କରନ୍ତି। ଯାହା କାରଣ ଅର୍ଣ୍ଣବ, ଅର୍ଣ୍ଣବ ମାନେ ସାଗର, ଜଳରେ ଭଜତି ସ୍ମ ଯୋଗ ନିଦ୍ରା ଅନନ୍ତ। ତ ଭଗବାନ ଯେତେବେଳେ ଶୟନ କରନ୍ତି ତାକୁ କଣ କୁହାଯାଏ? ଯୋଗ ନିଦ୍ରା ବୋଲି କୁହାଯାଏ। ଭଗବାନ ଯେତେବେଳେ ଶୟନ କରନ୍ତି ତାକୁ ଯୋଗ ନିଦ୍ରା କୁହାଯାଏ। ଏ ଭୌତିକ ସଂସାରରେ ଆମେ ସମସ୍ତେ ତିନିଟା ଗୁଣରେ ପ୍ରଭାବିତ ହେଇକି ଥାଆନ୍ତି, ତିନିଟା ଗୁଣର ଅଧୀନରେ ଥାଆନ୍ତି। ଭଗବାନ କିନ୍ତୁ କଣ ମାୟାର ଅଧୀନ ନୁହେଁ, ମାୟାଧୀଶ। ଆମେ ହେଲେ ମାୟାର ଅଧୀନ। ତ କୋଉ କୋଉ ତିନିଟି ଗୁଣରେ ଆମେ ପ୍ରଭାବିତ ହୁଅନ୍ତି? ରଜଗୁଣ, ତମ ଗୁଣ ଏବଂ ସତ୍ୱ ଗୁଣ। ଯେତେବେଳେ ଆମେ ତମ ଗୁଣରେ ଥାଆନ୍ତି ସେତେବେଳେ ଆଳସ୍ୟ, ନିଦ୍ରା, ପ୍ରମାଦ ଏସବୁ ଜିନିଷ ଆମର ଦ୍ୱାରା ପ୍ରଭାବିତ ହୁଅନ୍ତି। ଯେତେବେଳେ ରଜଗୁଣ ଥାଏ ସେତେବେଳେ ଆଶା, ଆକାଂକ୍ଷା କି ଯେମିତି ପ୍ରଭୁପାଦ କହନ୍ତି ଲାମେଣ୍ଟେସନ, ଏସବୁ ଜିନିଷ ଆମର ଭିତରେ ଥାଏ, ପ୍ୟାସନ, ଲାମେଣ୍ଟେସନ ଥାଏ। କିନ୍ତୁ ଯେତେବେଳେ ସତ୍ୱଗୁଣ ଥାଆନ୍ତି ସେତେବେଳେ ଦାନ ଦକ୍ଷିଣା କରନ୍ତି, ଜ୍ଞାନ ପ୍ରକାଶ ହୁଏ, ଏସବୁ ଜିନିଷ ହୁଏ। କିନ୍ତୁ ଯେତେବେଳେ ଆମେ ଶୋଇବା ପାଇଁ ଯାଆନ୍ତି ସେତେବେଳେ କୋଉ ଗୁଣରେ ଥାଆନ୍ତି? ଯେତେବେଳେ ଶୟନ କରିବା ପାଇଁ ଯାଆନ୍ତି ସେତେବେଳେ ଆମେ ନର୍ମାଲି ରଜଗୁଣ ତମ ରଜଗୁଣରୁ ଡ୍ରାଇଭ କରନ୍ତି ତମ ଗୁଣ ଆଡକୁ, ହେଲା। ସେଥିପାଇଁ ଡିଭୋଟି ମାନେ ଯେତେବେଳେ ଶୟନ କରିବା ଦରକାର, କୃଷ୍ଣ ବୁକ୍ ଆମେ ପଢନ୍ତି। କୃଷ୍ଣ ବୁକ୍ ପଢିକି ଭଗବାନଙ୍କ ପ୍ରତି କୃତଜ୍ଞତା, ଗୁରୁଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିସାରିଲା ପରେ ମୁଁ ଦେଖିଛି ବହୁତ ଜଣ ଡିଭୋଟି ଶୋଇବା ପୂର୍ବରୁ ପ୍ରଣାମ ମନ୍ତ୍ର ସବୁ ଗାଆନ୍ତି, ପୁରା ଲମ୍ବା ଲିଷ୍ଟ ପ୍ରଣାମ ମନ୍ତ୍ର ଗାଆନ୍ତି, ପ୍ରଣାମ କରିକି ହାତ ଗୋଡ ଧୋଇକି ପ୍ରଣାମ କରିକି ଶୁଅନ୍ତି, ହେଲା। ତା ପୂର୍ବରୁ କୃଷ୍ଣ ବୁକ୍ ପଢିଥାନ୍ତି, ଅବଭିୟସଲି ରିପୋର୍ଟ ବି କରନ୍ତି, ହେଲା। ତେଣୁ କହିବାର ଉଦ୍ଦେଶ୍ୟ ଆମେ ତମ ଗୁଣ, କାରଣ ପ୍ରଭୁପାଦ କହିଛନ୍ତି ଶୋଇବାଟା ହିଁ କଣ ଗୋଟେ କହନ୍ତି ଓଡିଆରେ ଡେଡ ବଡି। 6 ଘଣ୍ଟା ଆମେ ସେଥିପାଇଁ ଶୋଇକି ଉଠିବା ପରେ ଆମେ ଯୋଉ ଜାଗାରେ ଶୋଇଥାନ୍ତି ତାକୁ ସେ ଜାଗାକୁ ଆମେ କଣ କ୍ଲିନ କରନ୍ତି, ହେଲା, ସୁନ୍ଦର ଭାବରେ କ୍ଲିନ କରନ୍ତି, ପୋଛା ମାରନ୍ତି, ତାପରେ ଆମେ ସ୍ନାନ କରନ୍ତି ଇତ୍ୟାଦି। ତ ସେଥିପାଇଁ ତିନି ଗୁଣର ପ୍ରଭାବରେ ଆମେ ରୁହନ୍ତି। କିନ୍ତୁ ନିଦ୍ରାଟା ଆମେ ଯଦି କେହି ଶୋଇବ, ଚତୁର୍ମାସ୍ୟା ଯୋଉ ବ୍ରତ ଅଛି, ତ ଭଗବାନ ଶ୍ରୀ ନାରାୟଣ ଏଥିରେ ଶୟନ କରନ୍ତି। ହରିଶୟନୀ ଏକାଦଶୀରେ ଭଗବାନ ନାରାୟଣ କଣ ଶୟନ କରନ୍ତି 4 ମାସ। କେହି କହିବ ଭଗବାନ 4 ମାସ ଫାସିଲିଟି ମିଳିଛି ଭଗବାନ ଶୋଇବା ପାଇଁ। ଭଗବାନଙ୍କ ଶୋଇବା ଆମ ଶୋଇବା ସହିତ ସମାନ ନୁହେଁ। କାହିଁକି ନା ଆମ ଶୋଇବାଟା ତନ୍ଦ୍ରା, ଭଗବାନଙ୍କ ଶୋଇବାଟା ଯୋଗ ନିଦ୍ରା। ତେଣୁ ଆମେ ଯେତେବେଳେ ଶୋଇ ପଡୁଛେ ସେତେବେଳେ ଆମ ଶରୀରରୁ ବିଭିନ୍ନ ପ୍ରକାର ବର୍ଜ୍ୟ ବସ୍ତୁ ନିଷ୍କାସିତ ହଉଛି। କିନ୍ତୁ ଭଗବାନ ଯେତେବେଳେ ଶୟନ କରୁଛନ୍ତି ଭଗବାନଙ୍କ ଶରୀରରୁ ଦିବ୍ୟ ବିଭିନ୍ନ ବିଭିନ୍ନ ପ୍ରକାର ବିଭୂତି ମାନ ଆସୁଛି। ବିଭିନ୍ନ ଭଗବାନ ବିଭୂତି ମାନେ ବିଭିନ୍ନ ଭଗବାନଙ୍କର ଲୋମ ମୂଳରୁ ଅସଂଖ୍ୟ କୋଟି ବ୍ରହ୍ମାଣ୍ଡ ସବୁ ବିକଶିତ ହଉଛି। ଭଗବାନଙ୍କର ଶ୍ୱାସ ପ୍ରଶ୍ୱାସରେ ବେଦ ନିଷ୍କାସିତ ହଉଛନ୍ତି, ବେଦ ନିଷ୍କାସିତ ନୁହଁ, ସରି, ବେଦ ଆବିର୍ଭାବ ହଉଛନ୍ତି, ଯାହା ଗୋଟେ ଜୀବକୁ ଉଦ୍ଧାର କରିପାରିବ। ତ ଏଇଟା ହେଲା ଭଗବାନଙ୍କର ଯୋଗ ନିଦ୍ରା। କିନ୍ତୁ ଆମେ ଶୋଇଲେ ଆମେ ଜପରେ ବି ଶୋଇ ପଡୁଛନ୍ତି, ସେଥିରେ ଆମେ ସେଇଟା ପୁରା ପିଓର ତମ ଗୁଣ ଭଳିଆ ଆମ ପାଇଁ। ତେଣୁ ସେଥିପାଇଁ ଆମେ ଜପ ସମୟରେ ଆମେ ଶୋଇପଡୁଛେ, କୌଣସି ଲାଭଦାୟକ ନୁହେଁ ନା ନିଜ ପାଇଁ ନା ଅନ୍ୟ ପାଇଁ। କିନ୍ତୁ ଭଗବାନଙ୍କର ଶୋଇବାଟା ଅନନ୍ତ ଶୟନ। ଭଗବାନଙ୍କ ନାଁ ଅଛି ନାରାୟଣ ବୋଲିକି। କାହିଁକି ନାରାୟଣ କିଏ କହିପାରିବ? ଭଗବାନଙ୍କ ନାଁ କାହିଁକି ନାରାୟଣ? ରାମ ପ୍ରଭୁ କହିବ? ସତ୍ୟବତ ପ୍ରଭୁ କହିଲ, କାହିଁକି ଭଗବାନଙ୍କର ନାଁ ନାରାୟଣ?
ହରେ କୃଷ୍ଣ ପ୍ରଭୁ ଦଣ୍ଡବତ।
ନା ତ।
ମୋର ଜୋତା ସନ୍ଧି ବିଚ୍ଛେଦ କରି କଲେ ଜାଣି।
ତାର ମିନିଂ କହିବାର ଅଛି। ତ ନାରାୟଣ ବହୁତ ଗୁଡା ମିନିଂ ଅଛି। ଏମିତି ଆମେ କେବେ ଶୁଣିଥିବା କି ବିଷ୍ଣୁ ସହସ୍ର ନାମରେ ଅଛି, ସବୁ ବର୍ଣ୍ଣନା କରାଯାଇଛି, କିନ୍ତୁ ସିମ୍ପଲ ମିନିଂ କହିଦଉଛି। ତ ନର ଶବ୍ଦ ଅର୍ଥାତ ମଣିଷ, ତାପରେ ଜୀବଜନ୍ତୁ ମାନେ। ତ ନର ଅୟନ ଶବ୍ଦ ଯିଏ ଆଶ୍ରୟ ପ୍ରଦାନ କରନ୍ତି। ତ ଭଗବାନ ନାରାୟଣ ସମସ୍ତ ଜୀବଙ୍କୁ ଆଶ୍ରୟ ପ୍ରଦାନ କରନ୍ତି। ଭଗବତ ଗୀତାରେ ଅର୍ଜୁନ କହନ୍ତି ନା କି ପରମ ବ୍ରହ୍ମ ପରମ ଧାମ।
ଭଗବାନ ହେଲେ ପରମ ନିଧାନ, ଅର୍ଥାତ୍ ଭଗବାନ ସମସ୍ତଙ୍କର ଆଶ୍ରୟସ୍ଥଳ। ସମସ୍ତ ସଚରାଚର ଜଗତର ଭଗବାନ କଣ ଧାମ, ଅର୍ଥାତ୍ ଗତିବିଧି, ସମସ୍ତଙ୍କର ଭଗବାନ ଗତିବିଧିର ଆଶ୍ରୟସ୍ଥଳ। ସେଥିପାଇଁ ନାରାୟଣ କୁହାଯାଏ। ଆଉ ଗୋଟେ ଶବ୍ଦ ଅଛି ନାର। ନାର ଶବ୍ଦ ଅର୍ଥ, ନାର ଶବ୍ଦର ଅର୍ଥ ହେଲା କଣ କି ଜଳ। ଆଉ ଆମେ ଯେତେବେଳେ ଶୋଇବା ପାଇଁ ଯିବା, ଆମେ କଣ ଖଟିଆ କିଣିବା, ବେଡସିଟ୍ କିଣିବା, ତକିଆ କିଣିବା, ବିଭିନ୍ନ କିଣାକିଣି କରିକି ଆସନ୍ତି। କିନ୍ତୁ ଭଗବାନ କଣ କରନ୍ତି? ଭଗବାନଙ୍କ ଶରୀରରୁ ଅୟନ, ଅର୍ଥାତ୍ ଶରୀରରୁ ଜଳ ପ୍ରବାହିତ ହୁଏ, ଯୋଉ ଦିବ୍ୟ ସୁଗନ୍ଧିତ ଜଳ, ଯାହାକୁ ଆମେ କାରଣ ସାଗର କୁହନ୍ତି କି ଗର୍ଭୋଦକ ସାଗର କୁହନ୍ତି। ଶୟନରେ ଭଗବାନ ତାରି ଉପରେ ଅନନ୍ତ ଶେଷ ଯୋଉ ବେଡ ଅଛି ସେଥିରେ ଶୁଅନ୍ତି। ହେଲା ନାରାୟଣ। ଭଗବାନ କଣ କରନ୍ତି? Shelter of all living entity. ଭଗବାନ shelter of all living entity. ସେଇ ନାରାୟଣ ଏ ଚତୁର୍ମାସ୍ୟା ରହିଲା 4 ମାସ, ଯୋଉଟା କାଲିଠୁ ଆରମ୍ଭ ହଉଛି। ଚତୁର୍ମାସରେ କୋଉ କୋଉ ଚାରିଟି ମାସ ଅଛି? ଶ୍ରାବଣ ରହିଲା, ଭାଦ୍ରପଦ ରହିଲା, ଅଶ୍ୱିନ ରହିଲା, କାର୍ତ୍ତିକ ରହିଲା, ଚାରିଟି ମାସ ରହିଲା। ଓଟା 10 ତାରିଖରୁ ଆରମ୍ଭ ହେଇକି 5 ନଭେମ୍ବର, 10 ଜୁଲାଇରୁ 5 ନଭେମ୍ବର ପର୍ଯ୍ୟନ୍ତ କଣ ହୁଏ, ବିସ୍ତାରିତ ହେଇକି ଅଛି। 4 ମାସ ଚତୁର୍ମାସ୍ୟା କୁହନ୍ତି। ତ ଏଇ ସମୟରେ ବିଭିନ୍ନ, ତ ଏଇ ଚତୁର୍ମାସରେ ବିଭିନ୍ନ ଗୁଣ ବର୍ଣ୍ଣନା କରାହେଇଛି। ଗୋଟେ ଶ୍ଲୋକ ଉଚ୍ଚାରଣ କରୁଛି, ହେଲା, ମୁଁ କୋଉଠି ଗୋଟେ ଶୁଣିଥିଲି, ମୋର ଏକ୍ଜାକ୍ଟଲି ମନେ ନାହିଁ। ଲେଖା ହେଇଛି କଣ? ଚତୁର୍ମାସ୍ୟା କୃତେ ଯତ୍ନାନ୍ ହରି ପୂଜା ବିଶେଷତଃ ସର୍ବ ପାପ ବିନାଶାୟ ସର୍ବ ସୌଖ୍ୟ ପ୍ରଦାୟିନୀ। ତ ଯେଉଁ ବ୍ୟକ୍ତି ଚତୁର୍ମାସ୍ୟା ବ୍ରତ ସମୟରେ ବିଧି ପୂର୍ବକ ବ୍ରତ ଓ ଭଗବାନଙ୍କ ପୂଜା କରନ୍ତି, ତ ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ ଆଉ ଦିବ୍ୟ ସୁଖ ପ୍ରାପ୍ତ ହୁଏ। ତ ଏଇଟା ଚତୁର୍ମାସ୍ୟା ବ୍ରତର ମହିମା। ତେଣୁ ଚତୁର୍ମାସ୍ୟାରେ ମହିମାରେ ଭାଗବତରେ କଣ ବର୍ଣ୍ଣନା କରାଯାଇଛି ତ ଆମେ ଶ୍ରବଣ କରିବା। କେହି ଶୁଣିଥିବେ ନାରଦ ମୁନି, ଯେତେବେଳେ ବ୍ୟାସଦେବ କଣ କରିଛନ୍ତି ନା ବିଭିନ୍ନ ପ୍ରକାର ଶାସ୍ତ୍ରକୁ ରଚନା କରିକି ବିଭିନ୍ନ ଗୀତା, ମହାଭାରତ, ରାମାୟଣ ସବୁ କିଛି ରଚନା କରିସାରିଛନ୍ତି। ସେତେବେଳେ ତାଙ୍କର ମନ ଉଦ୍ବିଗ୍ନ ହେଇକି ଅଛି। ସେତେବେଳେ ନାରଦ ମୁନି ତାଙ୍କ ପାଖରେ ଉପସ୍ଥିତ ହଉଛନ୍ତି ଆଉ ତାଙ୍କୁ କହୁଛନ୍ତି କଣ କି ତୁମେ ଏଇ ଯୋଉ ଉଦ୍ବିଗ୍ନତା ଅଛି, ତ ତୁମେ ଆ ଭିତରୁ କେମିତି ମୁକ୍ତି ପାଇପାରିବ। ତ ସିଏ କଣ କହୁଛନ୍ତି କି ତାଙ୍କର ପୂର୍ବ ଜନ୍ମର ରହସ୍ୟ କହୁଛନ୍ତି। କଣ କହୁଛନ୍ତି ଏବେ ଧ୍ୟାନ ଦେଇକି ଶୁଣନ୍ତୁ। କହୁଛନ୍ତି କି ମୁଁ ଯେତେବେଳେ ପୂର୍ବ ଜନ୍ମରେ ଗୋଟେ ଦାସୀ ପୁତ୍ର ଥିଲି। କଣ କହିଲି? ପୂର୍ବ ଜନ୍ମରେ ମୁଁ ଯେତେବେଳେ ଦାସୀ ପୁତ୍ର ଥିଲି, ତ ସେଇ ଦାସୀ ପୁତ୍ର ସମୟରେ ଦିନେ ଚତୁର୍ମାସିଆ ହେଇଥିଲା। ଚତୁର୍ମାସିଆ ଅର୍ଥାତ ଏଇ 4 ମାସର ଡ୍ୟୁରେସନ ଥିଲା। ତ ସେଇ ସମୟରେ ଯୋଉ କିଛି ଭକ୍ତି ବେଦାନ୍ତ ଶ୍ରେଣୀର ଯୋଉ ସନ୍ନ୍ୟାସୀ ମାନେ କି ସାଧୁ ମାନେ ଆସିଥିଲେ, ତ ଦାସୀ ପୁତ୍ର ଥିଲେ ତାଙ୍କ ଘରକୁ, କାରଣ ଯୋଉ 4 ମାସ ବର୍ଷା ହୁଏ, ତ ବର୍ଷା ହେଲେ ଯୋଉ ସାଧୁ ସନ୍ଥ ମାନେ ସେମାନେ ଭ୍ରମଣ କରନ୍ତିନି ଏତେ, ସେମାନେ ଗୋଟେ ଜାଗାରେ ରହିକି ଭଜନ କରନ୍ତି। ସେମାନେ ଗୋଟେ ଜାଗାରେ ରହିକି ଭଜନ କରନ୍ତି। ସେ ନାରଦ ମୁନି ଦେଖିଲେ କି ତାଙ୍କର ମା ଥିଲେ ଦାସୀ ପୁତ୍ର, ଦାସୀ ଥିଲେ, ତ ସେ ଅନ୍ୟ ଘରେ କାମ କରୁଥିଲେ, ଇଏ ଛୋଟ 5 ବର୍ଷର ବାଳକ ଥିଲେ। ତ ସିଏ ଯେତେବେଳେ ଘରକୁ ଆସିଛନ୍ତି ତାଙ୍କ ଘରକୁ, ତ ସେ ଦାସୀ ପୁତ୍ର ନାରଦ ମୁନି ଯେ ଛୋଟ ଥିଲେ ସେତେବେଳେ, ତାଙ୍କ ନାଁ ନାରଦ ମୁନି ନଥିଲା, ୟା ପରେ ସେ ନାରଦ ମୁନି ନଥିଲେ, ଛୋଟ ପିଲା ଥିଲେ। ତ ସିଏ କଣ କରିଥିଲେ? ସେଇ ଭକ୍ତି ବେଦାନ୍ତ ଶ୍ରେଣୀୟ ସାଧୁ ମାନଙ୍କର ସେବା କରୁଥିଲେ, ତାଙ୍କର ଉଚ୍ଚିଷ୍ଟକୁ ତାଙ୍କର ଅନୁମତିରେ ଗ୍ରହଣ କରୁଥିଲେ, ତାଙ୍କଠୁ କୃଷ୍ଣ କଥା ଶ୍ରବଣ କରୁଥିଲେ, ତାଙ୍କ ଠାରୁ ଭଗବାନଙ୍କର ସେବା ଶିଖୁଥିଲେ। ସବୁ କିଛି ବେଦ ବେଦାନ୍ତ ଉପନିଷଦ ସବୁ କିଛି ସାର ନିଷ୍କର୍ଷ ସେ 4 ମାସ ଭିତରେ ସେ ଶ୍ରବଣ କରିଥିଲେ। ତ ତାପରେ ଆମେ ଏତେ ଭିତରକୁ ଯିବାନି। ତ କିଛି ଦିନ ପରେ ତାଙ୍କର ମାଙ୍କର ମୃତ୍ୟୁ ହେଇଯାଇଛି। ତାପରେ ନାରଦ ମୁନି ସେଇ ଚତୁର୍ମାସ୍ୟା ବ୍ରତ ସମୟରେ ତାଙ୍କଠୁ, ସେଇ ସାଧୁ ମାନଙ୍କ ଠାରୁ ଯୋଉ କୃପା ପ୍ରାପ୍ତ ହେଇଥିଲେ ତାକୁ ସେ ଧାରଣ କରିଥିଲେ ଏବଂ ନିଜର ପୁନଃ ଯେତେବେଳେ ତାଙ୍କର ମାଙ୍କର ମୃତ୍ୟୁ ହେଇଗଲା ଆଉ ଚତୁର୍ମାସ୍ୟା ବ୍ରତ ସରିଯାଇଛି, ତାପରେ କଣ ନାରଦ ମୁନି ବାହାରିକି ଯାଇଛନ୍ତି। ତାଙ୍କ ଘର ଯାହା ଥିଲା ତାକୁ କମ୍ପ୍ଲିଟ କରିକି ଘର ସବୁ ଜାଳି ଦେଇଥିଲେ, ଭାଗବତରେ ଶ୍ରବଣ କରୁଛେ। ତ ତାପରେ ସେ ଯାଇଛନ୍ତି। ତାପରେ ନେକ୍ସଟ ସେଇ ଦାସୀ ପୁତ୍ର ଚତୁର୍ମାସ୍ୟା ବ୍ରତର କୃପାରୁ ଯାଇକି କଣ ହେଲେ? ମହର୍ଷି, ସରି, ଆମର ଦେବର୍ଷି ନାରଦ ହେଇଛନ୍ତି। ଦାସୀ ପୁତ୍ରରୁ ଦେବର୍ଷି ନାରଦ କେମିତି ନା ଚତୁର୍ମାସ୍ୟା ବ୍ରତରେ ସେତିକି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ବ୍ରତ ବିଧି ଉପାସନା ଯାହାବି ତାଙ୍କୁ ସେଇ ଭକ୍ତି ବେଦାନ୍ତ ସାଧୁ ଶିକ୍ଷା ତାଙ୍କୁ ପ୍ରଦାନ କରିଥିଲେ, ତାଙ୍କର କୃପା ପ୍ରାପ୍ତ କରିଥିଲେ, ପ୍ରସାଦ ପ୍ରାପ୍ତ ହେଇଥିଲେ, ସେଠୁ ସେ ହେଇଛନ୍ତି। ଚୈତନ୍ୟ ମହାପ୍ରଭୁ ମଧ୍ୟ ଆମେ ଦେଖୁଛେ, ଚୈତନ୍ୟ ଚରିତାମୃତରେ ଅଛି କି ଚୈତନ୍ୟ ମହାପ୍ରଭୁ କି ଯେତେବେଳେ ସାଉଥ ଇଣ୍ଡିଆ, ଦକ୍ଷିଣ ଭାରତ ଯାତ୍ରା କରିବେ, ଏଇ ଚତୁର୍ମାସ୍ୟା ବ୍ରତ ସମୟରେ ସେ କଣ କରିବେ? ଯୋଉ ରଙ୍ଗନାଥ ମନ୍ଦିର ଅଛି, ରଙ୍ଗନାଥ ମନ୍ଦିର ସେଠି ଯିବେ, ସେଠି ସୁନ୍ଦର ଭାବରେ କୀର୍ତ୍ତନ କରିବେ, ହେଲା, ପରିକ୍ରମା କରିବେ, କୀର୍ତ୍ତନ କରିବେ, ମାନେ ହଜାର ହଜାର ସେଠି ସବୁ ଲୋକମାନେ ଆସିବେ, ଭଗବାନଙ୍କର ସଙ୍ଗ ସାନ୍ନିଧ୍ୟ ପ୍ରାପ୍ତ ହେବେ। ତାଙ୍କ ଭିତରେ ଜଣେ ସୁନ୍ଦର ଭକ୍ତ ଥିବେ, ତାଙ୍କ ନାଁ ହେଲା ଭେଙ୍କଟ ଭଟ୍ଟ କରିକି। ତ ସିଏ ଚତୁର୍ମାସ୍ୟା ବ୍ରତ ଯେତେବେଳେ ଆରମ୍ଭ ହବ, ସେତେବେଳେ ଚୈତନ୍ୟ ମହାପ୍ରଭୁ କହିବେ କି ମହାପ୍ରଭୁ, ଆଉ ଆପଣ କୃପା କରିକି ଆମ ଘରେ ରହିବେ, ଆମ ଘରେ ବାସ କରିବେ, ଆଉ ଏଇ ଚତୁର୍ମାସ ବ୍ରତ ବି ଅଛି, ଆପଣ ସେଇଠି ହିଁ ରହିବେ। ଭାବନ୍ତୁ, ରାଧା କୃଷ୍ଣଙ୍କର ମିଳିତ ତନୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେ ମହାବଦାନ୍ୟ ଅବତାର, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ଆମକୁ 4 ମିନିଟ ଦର୍ଶନ ଦେଇଦେଲେ ବହୁତ କିଛି, କ୍ଷଣିକ ଦର୍ଶନ ଦେଲେ ବହୁତ କିଛି। କିନ୍ତୁ ଆଜି ସେଇ ଭେଙ୍କଟ ଭଟ୍ଟ ଯିଏ ଅଛନ୍ତି ତାଙ୍କ ଘରେ ରହିବେ। କରିବେ କଣ ନା ସେତେବେଳେ ସେ ଗୃହସ୍ଥ ଥିଲେ, କିନ୍ତୁ ସେ କୌଣସି ଭୌତିକ କାର୍ଯ୍ୟକଳାପ କରୁନଥିଲେ। ସେ କେବଳ ଗୋଟିଏ କାମ ଥିଲା ତାଙ୍କର, ଚୈତନ୍ୟ ମହାପ୍ରଭୁ କୃଷ୍ଣ କଥା କରିବେ, ଭଗବାନଙ୍କ ସେବା କରିବେ, ସେତିକିରେ ସେ ନିମଗ୍ନ ହେଇକି ରହିବେ। ଅଲଗା କୌଣସି ମେଟେରିଆଲ ବିଜନେସ ହିଁ ନାହିଁ। ଆଉ ଖାଲି ଆଜି ୟାଙ୍କ ଘରେ କୃଷ୍ଣ କଥା ହବ, ତାଙ୍କ ଘରେ ହବ, ତାଙ୍କର ଯେତିକି ତାଙ୍କର ଗାଁ ଥିଲା ସେଇ ପୁରା ଗାଁରେ ସେ କୃଷ୍ଣ କଥା ଚୈତନ୍ୟ ମହାପ୍ରଭୁ ନିଜେ ଭଗବାନଙ୍କ ବିଷୟରେ ବର୍ଣ୍ଣନା କରୁଥିଲେ, ଭକ୍ତମାନଙ୍କ ଚରିତ୍ର ବର୍ଣ୍ଣନା କରୁଥିଲେ, ଚତୁର୍ମାସ ବ୍ରତକୁ ସୁନ୍ଦର ଭାବରେ ପାଳନ କରୁଥିଲେ ନା। ତ ତାଙ୍କ ଘରେ ଏଇ ଯୋଉ ଭେଙ୍କଟ ଭଟ୍ଟ ଥିଲେ, ତାଙ୍କର ପୁତ୍ର ଥିଲେ କି ଗୋପାଳ ଭଟ୍ଟ। ତ ଗୋପାଳ ଭଟ୍ଟ ପରେ ଷଡ ଗୋସ୍ୱାମୀଙ୍କ ମଧ୍ୟରେ ଗୋପାଳ ଭଟ୍ଟ ଗୋସ୍ୱାମୀ ହେଲେ। ଗୋପାଳ ଭଟ୍ଟ ଗୋସ୍ୱାମୀ କାହିଁକି ନା ଚୈତନ୍ୟ ମହାପ୍ରଭୁଙ୍କର ସଙ୍ଗ ସାନ୍ନିଧ୍ୟ ପ୍ରାପ୍ତ ହେଇକି 4 ମାସ ଚୈତନ୍ୟ ମହାପ୍ରଭୁ ତାଙ୍କ ଘରେ ରହିଥିଲେ। ଭାବନ୍ତୁ, ତାପରେ ସୁନ୍ଦର ଭାବରେ ଆମର କିଏ କହିଲି ନା କହିଲି ଗୋପାଳ ଭଟ୍ଟ ଗୋସ୍ୱାମୀ। ତ ଗୋପାଳ ଭଟ୍ଟ ଗୋସ୍ୱାମୀ ଶୁଣିଥିବେ, ବୃନ୍ଦାବନରେ ଯୋଉ ରାଧାରମଣ ଅଛନ୍ତି, ସ୍ୱୟମ୍ଭୁ ବିଗ୍ରହ, ରାଧାରମଣ ବିଗ୍ରହ। ତ ରାଧାରମଣ ଠାକୁର ଅଛନ୍ତି, ତ ସିଏ ତାଙ୍କର କଣ ତାଙ୍କର ଭଗବାନଙ୍କ ପ୍ରାର୍ଥନା ବଳରେ ରାଧାରମଣ ବିଗ୍ରହ ରୂପରେ ପ୍ରକାଶିତ ହେଇଥିଲେ। ସେ ଗୋପାଳ ଭଟ୍ଟ ଗୋସ୍ୱାମୀ, ତାଙ୍କ ଘରେ ଭଗବାନ ଚୈତନ୍ୟ ମହାପ୍ରଭୁ ରହୁଥିଲେ। ଏମିତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ବି ଚତୁର୍ମାସ୍ୟା ହୁଏ, ତାର ପୂର୍ବରୁ ସେ ସତ ମାନେ ସେ ରୁହନ୍ତି ଗୋଟେ ଜାଗାରେ ସ୍ଥିର ହେଇକି ରୁହନ୍ତି। ପୁରୀ ଜଗନ୍ନାଥ ପୁରୀରେ ବି, ଜଗନ୍ନାଥ ପୁରୀରେ ଏମିତି ସୁନ୍ଦର ଲୀଳା ହେଇଛି। ଜଗନ୍ନାଥ ପୁରୀରେ ୱେଷ୍ଟ ବେଙ୍ଗଲ ମାନେ ଗୌଡ଼ ଦେଶରୁ ସବୁ ଭକ୍ତମାନେ ଆସନ୍ତି। ଚୈତନ୍ୟ ମହାପ୍ରଭୁ ଥିବେ କୋଉଠି, ପୁରୀରେ ଥିବେ, ଚୈତନ୍ୟ ମହାପ୍ରଭୁଙ୍କୁ ଦେଖିବା କରିବା ପାଇଁ ସବୁ ଭକ୍ତମାନେ ଆସନ୍ତି। ଆସିଲା ବେଳେ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ଏଇ ଯୋଉ ଚତୁର୍ମାସ୍ୟା ବ୍ରତ ଷ୍ଟାର୍ଟ ହେଇଥାଏ, ତ ଚୈତନ୍ୟ ମହାପ୍ରଭୁ ବିଭିନ୍ନ ପ୍ରକାର ଜିନିଷ ଆଣିକି ଆସିଥାନ୍ତି ହେଲା, ବିଭିନ୍ନ କିଏ ଖଜା, କିଏ କେତେ ସବୁ କେତେ ଆଇଟମ ଭଗବାନଙ୍କୁ ମାନେ ଭୋଗ ଅର୍ପଣ କରିବା ପାଇଁ ଆସିଥାନ୍ତି। ତ ତାଙ୍କର ସେବକ ଥାନ୍ତି ଗୋବିନ୍ଦ ଦାସ କରିକି। ତ ଗୋବିନ୍ଦ ସବୁବେଳେ ଯିଏ ଯାହା ଆଣିଲେ ପୁରା ସେ ପୁରା ବହୁତ ସୁନ୍ଦର ଭାବରେ ସଜେଇକି ରଖନ୍ତି, ମହାପ୍ରଭୁଙ୍କୁ ପ୍ରାପ୍ତ କରିବେ ତାକୁ। ତ ଚୈତନ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶ ଯେତେବେଳେ ସବୁ କିଛି ଆଣିକି ରଖନ୍ତି, ଜାଗା ହୁଏନି, ପୁରା ଘର ଫୁଲ ହେଇଯାଏ। କିନ୍ତୁ ଦିନେ କଣ ହେଇଛି କି ଗୋବିନ୍ଦ ଦାସ ଚିନ୍ତାରେ ପଡିଯାଇଛନ୍ତି। କଣ ନା ସମସ୍ତେ ତ ଆଣୁଛନ୍ତି, ଆଉ ମହାପ୍ରଭୁ କହିଲେ ତୁମେ କାହିଁକି ଚିନ୍ତାରେ ପଡିଛ? ନା ମହାପ୍ରଭୁ ଆଉ ସମସ୍ତେ ଜିନିଷ ଆଣୁଛନ୍ତି, ଆଉ ସମସ୍ତେ ମତେ ପଚାରୁଛନ୍ତି କି ମହାପ୍ରଭୁ ମୁଁ ଯୋଉ ଜିନିଷଟା ଦେଇଥିଲି, ମୁଁ ଖଜାଟା ଯୋଉ ଦେଇଥିଲି, କି ମୁଁ ଏଇ ଯୋଉ ଭଗବାନଙ୍କୁ ଭୋଗ ଲଗେଇଥିଲି, ତ ଏଇଟା ଭଗବାନଙ୍କ ପାଇଁ ଆଣିଥିଲି, ଭଗବାନ ଗ୍ରହଣ କରୁଛନ୍ତି ନା? ନା ମୁଁ ଯଦି ହଁ ମାରୁଛି ତାହେଲେ ମୁଁ ମିଛ କହୁଛି, କାହିଁକି ନା ଆପଣ ଦେଖୁଛି ମୁଁ ସବୁ ଜିନିଷ ଥୁଆ ହେଇଛି ଷ୍ଟକ୍ ହେଇକି। ଆଉ ଯଦି ମୁଁ ମନା ମାନେ କହିଦଉଛି କି ନାଇଁ ଭଗବାନ ଖାଇନାହାନ୍ତି, ମାନେ ଭଗବାନ ପ୍ରାପ୍ତ ହେଇନାହାନ୍ତି, ତାହେଲେ ତାଙ୍କୁ ମନ ଦୁଃଖ ହବ, ସେମାନେ ମତେ ଗାଳି କରୁଛନ୍ତି କାହିଁକି ତୁମେ ଭଗବାନଙ୍କୁ ଦଉନ ବୋଲି। ତ ଚୈତନ୍ୟ ମହାପ୍ରଭୁ କହିଲେ ଠିକ ଅଛି, ଗୋଟେ କାମ କରିବା। କହିଲେ କୋଉଠି ଅଛି ସବୁ ଦେଖେଇଲ। ତ ସେ ପୁରା ରୁମ ଖୋଲିକି ଦେଖେଇଲେ, ପୁରା ରୁମ ଭର୍ତ୍ତି ହେଇଛି। ଚୈତନ୍ୟ ମହାପ୍ରଭୁ କଣ କଲେ, ଯିଲେ ନିଜେ ସେ ମାନେ ଗୃହରେ ପ୍ରବେଶ କଲେ, ଆଉ ଗୋଟେ ଥରକରେ ୱାନ୍ ଟାଇମ ସବୁ କିଛି ଭୋଗ ଭଗବାନ ମାନେ ଯାହା ଭଗବାନଙ୍କୁ ଅର୍ପଣ ହେଇଥିଲା ସବୁ କିଛିକୁ ଆସ୍ୱାଦନ କରିଦେଲେ। ଆଉ ସେ ତାପରେ ଗୋବିନ୍ଦ କହିଲେ ଆଉ ଅଛି କି? ନା ନା ମହାପ୍ରଭୁ, କାଲି ନେକ୍ସଟ ଆସିଲେ କହିବି। ତ ଗୋବିନ୍ଦ ମନେ ମନେ ଭାବିଲେ କି ମୁଁ ଭାବିଥିଲି ଆପଣ କେବଳ ସନ୍ନ୍ୟାସୀ ଯିଏ ବହୁତ କମ ଭକ୍ଷଣ କରନ୍ତି, ମାନେ ପ୍ରାପ୍ତ ହୁଅନ୍ତି, କିନ୍ତୁ ଆପଣ ଜଗନ୍ନାଥ ବୋଲି ଭୁଲି ଯାଇଥିଲେ, ଆପଣ ସ୍ୱୟଂ ଜଗନ୍ନାଥ, ତାଙ୍କୁ 56 ଭୋଗ ଲାଗେ। ସେଥିପାଇଁ ଏଇ ଚତୁର୍ମାସ ବ୍ରତକୁ ଭଗବାନ ପ୍ରଭୁପାଦ କିନ୍ତୁ ଚତୁର୍ମାସ ବ୍ରତରେ କଣ କରୁଥିଲେ, ପ୍ରଚାର କରୁଥିଲେ ସୁନ୍ଦର ଭାବରେ। ଯଦି ବା ସାଧୁଙ୍କ ପାଇଁ ମାନେ ସାତ ସମୁଦ୍ର ଦରିଆ ପାରି ହେଇକି ଆମେ ଯିବା ପାଇଁ ଅନୁମତି ନଥାଏ, ତ ପ୍ରଭୁପାଦ ଚୈତନ୍ୟ ମହାପ୍ରଭୁଙ୍କର ସେନାପତି ଭକ୍ତ ବିଶେଷ ଅବତାର ସତ୍ୟାବେଶ ଅବତାର ପ୍ରଭୁପାଦ କଣ କରିଥିଲେ, ଚତୁର୍ମାସ ବ୍ରତରେ ମଧ୍ୟ ପ୍ରଚାର କରୁଥିଲେ। କେବେ ଏଇ ଚତୁର୍ମାସ ବ୍ରତରେ ବିଭିନ୍ନ ପ୍ରକାର ଉତ୍ସବ ଅଛି। କଣ କଣ ସବୁ ଉତ୍ସବ ଅଛି କିଏ ଅନମ୍ୟୁଟ କରି କହିଲ? ଯେମିତି ମୁଁ କହିଦଉଛି, ପ୍ରଥମେ ଗୋଟେ ଜନ୍ମାଷ୍ଟମୀ ଅଛି, ତାପରେ ଆଉ କଣ ଅଛି?
ଝୁଲଣ ଯାତ୍ରା।
ଜୟପ୍ରକାଶ କହିଲେ।
ହରେ କୃଷ୍ଣ।
ଝୁଲନ ଯାତ୍ରା କିଏ କହିଲାଣି? ଓକେ। ତ ଏମିତି ବହୁତ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଝୁଲନ ଯାତ୍ରା, ଶ୍ରୀଲ ପ୍ରଭୁପାଦଙ୍କର ଆବିର୍ଭାବ ତିଥି, ଦୀପାବଳି, ଗୋବର୍ଦ୍ଧନ ପୂଜା, କାର୍ତ୍ତିକ ମାସ ବି ଆସିବ ଆଗକୁ, ଦୀପାବଳି, ଗୋବର୍ଦ୍ଧନ ପୂଜା, ଗୋପାଷ୍ଟମୀ, ଏତେ ସବୁ ବହୁତ ବହୁତ ସୁନ୍ଦର ସୁନ୍ଦର ଫେଷ୍ଟିଭାଲ ଅଛି। କୁହାଯାଏ ଉତ୍ସବ ପ୍ରିୟ ମାନବା, ଅର୍ଥାତ୍ ମଣିଷ ମାନେ ସବୁବେଳେ ଉତ୍ସବକୁ ପସନ୍ଦ କରନ୍ତି, କିନ୍ତୁ ଉତ୍ସବର ଉଦ୍ଦେଶ୍ୟ କୃଷ୍ଣଙ୍କର ପ୍ରତି ଭଲ ପାଇବା, କୃଷ୍ଣଙ୍କର ସେବା ହବା ଦରକାର। ନହେଲେ ସେ ଉତ୍ସବରେ ଯେତେ ଉତ୍ସାହିତ ହେଇକି ରହିଲେ ମଧ୍ୟ, ଆମେ ବସ୍ କିଛି ସମୟ ପୂର୍ବରୁ ପଢୁଥିଲେ ମେଟେରିଆଲ କଣ କହିଲି, materialism in the costume of religion is still materialism। ତ ସେମିତି ହେଇଯିବ, ଲୋକମାନେ ଗଣେଶ ପୂଜା କରିକି କଣ ଡିଜେ ବଜେଇ ଦଉଛନ୍ତି ନା ବଲିଉଡ ଗୀତ ଗାଇ ଦଉଛନ୍ତି ସବୁ। ସେମିତି କରିବାର ନାହିଁ। ଆମକୁ ଉତ୍ସବଟାକୁ ବହୁତ ସୁନ୍ଦର ଭାବରେ କୃଷ୍ଣଙ୍କ ପ୍ରୀତି ଅର୍ଥେ ଗୁରୁଙ୍କର ସେବା ନିମିତ୍ତ କରିବାର ଅଛି।
ତ ଏବେ ଆମେ ବସ୍ ଆଉ 2-4 ମିନିଟ ନେଇକି ଶୁଣିବା ଏଇ ଚତୁର୍ମାସ ବ୍ରତର କଣ ନିୟମ ଅଛି, କାହିଁକି ନା ଆମେ କାଲିଠୁ ପାଳନ କରିବା ଆଉ ଆଜି ରାତିରୁ ହିଁ ଆମକୁ ସଂକଳ୍ପ ନେବା ପାଇଁ ଭାବିବାର ଅଛି। କାହିଁକି କାଲି ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଭଗବାନଙ୍କ ପାଖରେ, ପ୍ରଭୁପାଦଙ୍କ ପାଖରେ, ପ୍ରଭୁପାଦଙ୍କ ପ୍ରଣାମ ମନ୍ତ୍ର ଗାଇକି, ଭଗବାନଙ୍କ ପ୍ରଣାମ ମନ୍ତ୍ର ଇତ୍ୟାଦି ଗାଇକି ଏ ସଂକଳ୍ପବଦ୍ଧ ହବାର ଅଛି, ଆଗକୁ 4 ମାସ ମୁଁ ଏ ସଂକଳ୍ପରେ ରହିବି ବୋଲି। ଗୋଟେ ଦିନ ଦି ଦିନ ନୁହେଁ, 4 ମାସ ମୁଁ ଏ ସଂକଳ୍ପରେ ରହିବି। ତ କଣ କଣ ନିୟମ ଅଛି ଆଉ କଣ କଣ ଆମେ ପାଳନ କରିପାରିବା ଆମେ ଦେଖିବା। ତ ମୁଁ କିଛିଟା ଜିନିଷ ନୋଟ କରିଛି ସମସ୍ତଙ୍କ ପାଇଁ, ସମସ୍ତେ ନୋଟ କରିପାରିବ, ହେଲା, ମନେ ରଖିପାରିବ। ଏମିତି ପ୍ରଥମ ହେଲା ଧାମ ବାସ କହିଲି, ତ ଏଟା ସିକ୍ୱେନ୍ସିଆଲି ନାହିଁ, କିନ୍ତୁ ମୁଁ ପ୍ରାୟ ସବୁ ବହୁତ ଗୁଡା ଜିନିଷ କଭର କରୁଛି। ତ ଫାର୍ଷ୍ଟ ହେଲା ଧାମ ବାସ। ଧାମ ବାସ ମାନେ ବୃନ୍ଦାବନ ହେଲା, ଜଗନ୍ନାଥ ପୁରୀ ହେଲା କିମ୍ବା ମାୟାପୁର ଇତ୍ୟାଦି, ଆମେ ଧାମରେ ବାସ କରିପାରିବା ପୁରା କେତେ ଦିନ? 4 ମାସ। ଯଦି ନ ହଉଛି ତାହେଲେ କେବେ କେବେ ଆମେ ଧାମକୁ ଯାଇକି ସେଠି ଭଗବାନଙ୍କର ସେବା କରିପାରିବା, ହେଲା, ଭକ୍ତମାନଙ୍କ ସାଙ୍ଗରେ, ସାଧୁମାନଙ୍କ ସାଙ୍ଗରେ ଧାମ ବାସ ଯାଇ କରିପାରିବା। ଷ୍ଟିଲ୍ ଆମେ ଯଦି କୋଉଠି ଯାଇ ବି ପାରୁନେ, ଆମେ କହୁଛୁ କି ନାଇଁ 4 ମାସ ବର୍ଷା ବି ହଉଛି, କୁଆଡେ ମୁଁ ଯାଇପାରିବିନି, ତାହେଲେ କଣ କରିପାରିବା? ପାଖରେ ଯୋଉ ଭଗବାନ ଶ୍ରୀ ବିଷ୍ଣୁଙ୍କର ମନ୍ଦିର ଅଛି, ବିଶେଷ କରି ଇସ୍କନ ଟେମ୍ପଲ ଅଛି, ଆମେ ସେଠି ଯାଇକି ସେବା ନିବେଦନ କରିପାରିବା, ବୁଝିଲା? ତ ଧାମ ବାସ। ତାପରେ ଏଇ 4 ମାସରେ ଆମେ ନିଶ୍ଚୟ ଭାବରେ କଣ କରିବା ଦରକାର? ପ୍ରତିଜ୍ଞା କରିବା ଦରକାର, ସଂକଳ୍ପ ନେବା ଦରକାର କି ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ମୁଁ ଶଯ୍ୟାତ୍ୟାଗ କରିକି ସ୍ନାନ କରିକି ନାମ ଜପ କରିବି ବୋଲି। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟର 1.5 ଘଣ୍ଟା ପୂର୍ବରୁ ପ୍ରତ୍ୟେକ ଦିନ ଶଯ୍ୟାତ୍ୟାଗ କରିକି ଭଗବାନଙ୍କର ସ୍ନାନ କରିକି ଭଗବାନଙ୍କର ନାମ ଜପ କରିବି, ଆଉ ଅଧିକରୁ ଅଧିକ ନାମ ଜପ କରିବି। ଯେ 4 ମାଳା କରୁଛନ୍ତି ସେ 6 ମାଳା କି 8 ମାଳା କରିପାରନ୍ତି, ଯେ 8 କରୁଛନ୍ତି ସେ 12 କି 16 କରିପାରନ୍ତି, ଯେ 16 କରୁଛନ୍ତି 20 କି 25 କରିପାରନ୍ତି। ଅଧିକରୁ ଟିକେ ନାମ ଜପ କରିବାର ଅଛି। ମାନେ କହିବ କି ନା ଭଗବାନ ତ ଶୋଇଛନ୍ତି, ତାହେଲେ ଭଗବାନ କଣ କୃପା କରିବେ? ନିଶ୍ଚୟ। ଭାବ ତମେ ଏଇନା ଗୋଟେ ଜିନିଷ ଭାବିକି ଅଛ, ଆଉ ଏଇ ଜିନିଷଟା ତମେ ଦେଖୁଛ ସାମ୍ନାରେ, ତମେ ଆଖି ବନ୍ଦ କଲ, ଯଦି ସେଇ ଜିନିଷ ତମେ ଆସିଲା ତମେ ଆହୁରି ଗଭୀର ଚିନ୍ତନ କରିପାରିବ। ଭଗବାନଙ୍କ ପାଇଁ ତ କୌଣସି ଲିମିଟେସନ ନାହିଁ। ତ ଭଗବାନ ଯୋଉ ଭକ୍ତକୁ ସାମ୍ନାରେ ଦେଖନ୍ତି, ଏ ଭଜନ ସାଧନ କରୁଥିଲେ, ତ ଭଗବାନ ଯେତେବେଳେ ଆଖି ବନ୍ଦ କରନ୍ତି, ଚକ୍ଷୁ ବନ୍ଦ କରନ୍ତି, ଭଗବାନଙ୍କର ମୁଦ୍ରିତ ହେଇଥାଏ, ସେତେବେଳେ ଭଗବାନ ସେଇ ଭକ୍ତର ସାଧନ ଭଜନରୁ ଅଧିକ ମାନେ ଦେଖନ୍ତି ଆଉ ଅଧିକ କୃପା ପ୍ରଦାନ କରନ୍ତି। ତ ସେଥିପାଇଁ ଆମେ ଅଧିକ ଭଜନ ସାଧନ କରିବା ଦରକାର। ଥାର୍ଡ, ଶ୍ରୀଲ ପ୍ରଭୁପାଦଙ୍କର ଯୋଉ ଆଧ୍ୟାତ୍ମିକ ପୁସ୍ତକ ଅଛି ଆଉ ତାଙ୍କର ଲେକ୍ଚର ଅଛି, ବିଶେଷ କରିକି ଲେକ୍ଚର ଆଉ ପୁସ୍ତକ, ଏ ଦିଟାକୁ ଆମକୁ ଅଧିକ ଅଧିକ ଅଧ୍ୟୟନ କରିବାର ଅଛି ଆଉ ମନନ କରିବାର ଅଛି କି ନାଇଁ ମୁଁ କଣ ପଢିଲି, ପ୍ରପରଲି ନୋଟ କଲି କି ନାଇଁ, କଣ ବୁଝିଲି, ଅନ୍ୟକୁ ସେୟାର ବି କରିପାରିବା। ତ ଏଇଟା ଥାର୍ଡ ପଏଣ୍ଟରେ। ଫୋର୍ଥରେ କେହି ଯଦି ଚାହିଁବ ଦାନ ଦକ୍ଷିଣା କରିପାରିବ, ହେଲା। ଶାସ୍ତ୍ରରେ ତ ସୁନା ଅର୍ଥାତ୍ ଗୋଲ୍ଡ ଦାନ କରିବା ପାଇଁ କୁହାହେଇଛି। ଷ୍ଟିଲ୍ କେହି ଦାନ ଦକ୍ଷିଣା ଭଗବାନ ଶ୍ରୀ ବିଷ୍ଣୁଙ୍କର ମନ୍ଦିରରେ, ଗୋଟେ ପ୍ରାମାଣିକ ବିଷ୍ଣୁ ମନ୍ଦିର ଅଛି, ଏତେ ଦାନ ଇତ୍ୟାଦି କରିପାରିବ, ସାଧୁ ମାନଙ୍କୁ ଦାନ ବି କରିପାରିବ, କିନ୍ତୁ ଦାନ ଦକ୍ଷିଣା କରିପାରିବ। ତାପରେ ପଞ୍ଚମରେ ଆମେ କରିବା ଦରକାର, ମୁଁ ପ୍ରାୟ ଏଇଟା ବହୁତ ଚେଷ୍ଟା କରିବି, ଏମିତି ବିଭିନ୍ନ ପ୍ରକାର ସ୍ତୁତି, ସ୍ତବ, ସ୍ତୋତ୍ର ଇତ୍ୟାଦି ପାଠ କରିବା ପାଇଁ, ହେଲା। ସମସ୍ତଙ୍କୁ ଆମେ 4ଟା ମାସରେ 4ଟା ଅଷ୍ଟକମ ପଢିବା। ତ କାଲିଠୁ ଆମେ ଆଉ ଗୋଟେ ନୂଆ ଅଷ୍ଟକମ ପଢିବା। ତ ଆମେ କେହି କେହି ଗୀତା ବି ପଢିପାରିବ, ଗୀତା ପାଠ ପଢିପାରିବ, ଭକ୍ତି ଯୋଗ ହେଲା କି ଯାହା ବି ଯାହାକୁ କମ୍ଫର୍ଟେବଲ ପଢିପାରିବ। କିନ୍ତୁ ପ୍ରତ୍ୟେକ ଦିନ ଆମେ ଆମର ରିପୋର୍ଟରେ ଏଇଟା ମେନସନ କରିପାରୁଥିବା ଦରକାର କି ମୁଁ ଆଜି ଏଇ ସ୍ତୁତିଟି ପଢିଲି କି ଏଇ ଶ୍ଲୋକ ଇତ୍ୟାଦି ପଢିଲି। ତାପରେ ସିକ୍ସଥରେ ଭଗବାନଙ୍କର ବିଭିନ୍ନ ପ୍ରକାର ଭଜନ ଇତ୍ୟାଦି ଗାଇପାରିବା, କି ରାଧା କୃଷ୍ଣ ପ୍ରାଣ ମୋର, କି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟାକର ମୋର ଇତ୍ୟାଦି ବିଭିନ୍ନ ପ୍ରକାର ଭଜନ, ଅଷ୍ଟକମ, ଯେମିତି ଚୌରାଷ୍ଟକମ ଆମେ ପଢନ୍ତି, ଦାମୋଦର ଅଷ୍ଟକମ ପଢନ୍ତି, ବିଭିନ୍ନ ଅଷ୍ଟକମ ଇତ୍ୟାଦି ଆମେ ପଢିବା। ତାପରେ 7ରେ ଏକାଦଶୀ ନିଷ୍ଠା। ଏକାଦଶୀ ଯୋଉ ଏବେ ଚତୁର୍ମାସ ରହିଲା, କେତେଟା ଏକାଦଶୀ ଆସିବ? 8ଟି ଏକାଦଶୀ ଆସିବ। 8ଟି ଏକାଦଶୀରେ ଆମେ ଆହୁରି ବହୁତ ସୁନ୍ଦର ଭାବରେ ଯେମିତି ଏକାଦଶୀର ମନୋଭାବ ଧାରଣ କରିକି ବିଭିନ୍ନ ପ୍ରକାର ନୀତି ନିୟମକୁ ପାଳନ କରିକି ଆମେ ଏକାଦଶୀ କରିବା ଦରକାର କୃଷ୍ଣଙ୍କର ପ୍ରୀତି ପାଇଁ। ତ ଏକାଦଶୀ କରିବାର ଅଛି। ତାପରେ 8ରେ କହିଲି, 8ରେ ତୁଳସୀ ସେବା। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲା ପରେ ଆମେ ସ୍ନାନ କରିକି ସାରିକି ତୁଳସୀ ମାଙ୍କୁ ପ୍ରଣାମ କରିବା, ପ୍ରଭୁପାଦଙ୍କୁ ପ୍ରଣାମ କରିସାରିଲା ପରେ ତୁଳସୀଙ୍କୁ ପ୍ରଣାମ କରିବା, ତୁଳସୀଙ୍କ ଦର୍ଶନ କରିବା, ତୁଳସୀ ଜଳଦାନ କରିବା, ତୁଳସୀଙ୍କ ସ୍ତୁତି କରିବା, ତୁଳସୀଙ୍କର ଦଣ୍ଡବତ ପ୍ରଣାମ କରିପାରିବା। ମାତାଜୀ ମାନଙ୍କ ପାଇଁ ତ ପଞ୍ଚାଙ୍ଗ ପ୍ରଣାମ, ଆମେ ଦଣ୍ଡବତ ପ୍ରଣାମ କରିପାରିବା, ହେଲା, ଗଣି କାଉଣ୍ଟ କରିକି। ଏମିତି ଆମ ଗୁରୁ ଆଚାର୍ଯ୍ୟ ମାନେ କଣ କରନ୍ତି, ସଂଖ୍ୟା ପୂର୍ବକ ନାମ ଦାନ ନତି ବି କୁହାଯାଏ। କାଉଣ୍ଟ କରିକି ସେମାନେ ଭଗବାନଙ୍କର ନାମ ଗ୍ରହଣ କରନ୍ତି ଆଉ ଦଣ୍ଡବତ ପ୍ରଣାମ କରନ୍ତି। ଶ୍ରୀଲ ରୂପ ରଘୁନାଥ ଦାସ ଗୋସ୍ୱାମୀ ପ୍ରତ୍ୟେକ ଦିନ 1000 ଦଣ୍ଡବତ ପ୍ରଣାମ କରୁଥିଲେ, ହେଲା, ଗୋବର୍ଦ୍ଧନ ପରିକ୍ରମା କରୁଥିଲେ। ତ ଆମେ କରିପାରିବା, ତୁଳସୀ ମହାରାଣୀଙ୍କ ପରିକ୍ରମା କରିବା। ତୁଳସୀ ମହାରାଣୀ ଯୋଉଠି ଅଛନ୍ତି ସେଠି ତ ଗୋବର୍ଦ୍ଧନ ସହିତ ସମାନ, ତେଣୁ ଆମେ ତାଙ୍କର ପରିକ୍ରମା ନିଶ୍ଚୟ କରିବା। ତାପରେ ନାଇନ୍ଥରେ ବୈଷ୍ଣବ ସେବା ନିଶ୍ଚୟ କରିବା ଦରକାର। ଏଇ ଚତୁର୍ମାସରେ ବୈଷ୍ଣବ ମାନଙ୍କୁ ନିଜ ଗୃହକୁ ଆମନ୍ତ୍ରଣ ଜଣେଇ ପାରିବା, ତାଙ୍କର ସେବାର ନିବେଦନ କରିପାରିବା, ହେଲା, ଏଇଟା ସୁନ୍ଦର ସେବା ହେଇପାରିବ। ବୈଷ୍ଣବ ସେବା ପରମ ସିଦ୍ଧି କୁହାଯାଏ, ପ୍ରେମ ଲତିକାର ମୂଳ। ତାପରେ 10 ନମ୍ବରରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ନିଶ୍ଚୟ ବିଧେୟ।
ତ ଯୋଉମାନେ ବି ମ୍ୟାରିଡ ଅନମ୍ୟାରିଡ ଯାହା ବି ଅଛନ୍ତି, ଆମେ ସମସ୍ତେ ଏଇ ଚତୁର୍ମାସରେ ପୂର୍ଣ୍ଣ ରୂପରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ଉତ୍ସାହିତ ହେଇକି ପାଳନ କରିବାର ଅଛି ବ୍ରହ୍ମଚର୍ଯ୍ୟ ବ୍ରତ। ତାପରେ 11ରେ ଆମ ଯୋଉ ଆଳସ୍ୟ ଅଛି, ନିଦ୍ରା ଆଳସ୍ୟ ପ୍ରମାଦ, ତାକୁ ଟିକେ ମିନିମାଇଜ କରିବା ଦରକାର ହେଲା। ଶାସ୍ତ୍ରରେ ତ କୁହାହେଇଛି ଆମକୁ କଣ ସେଟା କୁଶ ଆସନେ, ମାନେ କୁଶ ବେଡ ରହିଲା, ସେଥିରେ ଶୋଇବାର ଅଛି। କିଏ କିଏ ତଳେ ବି ଶୁଅନ୍ତି, ଆମେ ଏତେ କଷ୍ଟ କରିପାରିବାନି। ଆମେ ଆଟଲିଷ୍ଟ ନିଦ୍ରାକୁ କମ କରିପାରିବା। ଆମେ ଯୋଉ ଆଖି ବନ୍ଦ କରିକି ଏମିତି ଓଡିଆରେ ମାନେ ହିନ୍ଦୀରେ କହନ୍ତି ନା, ଏ ଘୋଡ଼ା ବେଚ କେ ସୋ ଲେତେ ହେଁ। ତ ଆଖି ବନ୍ଦ କରିକି ଏମିତି ଘୋଡ଼ା ବିକି ଦେଲେ କଣ ହବ, କୋଟି କୋଟି ଟଙ୍କା ମିଳିବ। ତାକୁ ଏତେ ପଇସା ତ ଅଛି, ଆରାମସେ ଶୋଇପଡିବା, ଆଉ କିଛି ଦରକାର ନାହିଁ। ସେଇଭଳିଆ ସେମିତି ଶୋଇବାର ନାହିଁ, ପ୍ରପରଲି ଟାଇମରେ ଶୋଇବା, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ। ତ ଏଇଟା ବହୁତ ଧ୍ୟାନ ଦେବାର ଅଛି। ଆଉ 12 ନମ୍ବରରେ କୌଣସି ପ୍ରକାର ମିଥ୍ୟା ମିଛ କହିବାନି, ଚେଷ୍ଟା କରିପାରିବା ମିଛ କହିବାନି, ଅନ୍ୟର ନିନ୍ଦା କି ପର ଚର୍ଚ୍ଚା, ଗ୍ରାମ୍ୟ କଥା, ଏସବୁ ଜିନିଷ ଚେଷ୍ଟା କରିବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମିନିମମ୍ କରିବା ପାଇଁ। କଣ କହିଲି? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମିନିମମ୍ କରିବା ପାଇଁ। ଅର୍ଥାତ ଆମେ ଚେଷ୍ଟା କରିବା ସମସ୍ତେ, ମୋର ବ୍ୟକ୍ତିଗତ ଇଚ୍ଛା ଏଇଟା, ମୁଁ ଚତୁର୍ମାସ ଚେଷ୍ଟା କରିବି କାଲିଠୁ କାହାର ନିନ୍ଦା କରିବିନି ହେଲା। ନିନ୍ଦା, ଗ୍ରାମ୍ୟ କଥା, ଏସବୁ ଜିନିଷ ଯେତେ ଆମେ କମ ରଖିବା ଭଲ। ୟାର ପରିବର୍ତ୍ତରେ ଅପୋଜିଟ ରେ ଆମେ ଭଗବାନଙ୍କର ବିଭିନ୍ନ ଶ୍ଲୋକ ଇତ୍ୟାଦି ମନେ ରଖିପାରିବା ହେଲା। ତ ନୋ ଡାଉଟ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି କି ଏଇ ଶ୍ଲୋକ ବଗେରା ଲିଷ୍ଟ ଦେବା ପାଇଁ। ତ କାଲି ମୁଁ ଚେଷ୍ଟା କରୁଛି ଏଇଟା ସମସ୍ତଙ୍କୁ ହେଲ୍ପଫୁଲ ହବ। ତ ଆମେ କାହାର ନିନ୍ଦା କରିବାନି, ଚେଷ୍ଟା କରିବା ପୁରା ଆଲର୍ଟ ରହିକି। ତାପରେ 13ରେ ଆମେ ଏଇ ଚତୁର୍ମାସ ବ୍ରତରେ ଆମେ ଚାରିଟା ଜିନିଷ ତ୍ୟାଗ କରନ୍ତି। ଯେମିତି ପ୍ରଥମ ମାସରେ କଣ ତ୍ୟାଗ କରନ୍ତି? ଶାଗ ତ୍ୟାଗ କରନ୍ତି, ଶାଗ ତ୍ୟାଗ କରନ୍ତି। କିନ୍ତୁ କେହି କହିବ ଧନିଆ ପତ୍ର ଖାଇପାରିବ ହେଲା, କିଛିଟା ଜିନିଷ ଏକ୍ସେପସନ ଥାଏ। ତ ଶାଗ ତ୍ୟାଗ କରନ୍ତି, ଏମିତି କୋଶଳା ଶାଗ, କଣ କଣ କେତେ ସବୁ ଶାଗ ଅଛି, ତାକୁ ଆମେ ତ୍ୟାଗ କରିବା ଦରକାର ହେଲା। ତାପରେ କାହିଁକି ନା ସାଇଣ୍ଟିଫିକ ରିଜନ ବି ଅଛି, କାରଣ ଏଇ ସମୟରେ ଯୋଉ ଆମେ ପ୍ରଥମ ମାସରେ ଶାଗ, ଦ୍ୱିତୀୟ ମାସରେ ଦହି, ତୃତୀୟ ମାସରେ କ୍ଷୀର, ଆଉ ଚତୁର୍ଥ ମାସରେ ହରଡ଼ ଡାଲି, ତ ଏଟାକୁ ତ୍ୟାଗ କରନ୍ତି। ତ ବହୁତ ସମୟରେ ଏଇଟା ଆମର ଆମେ ତାକୁ ପଚେଇ ପାରନ୍ତିନି ଠିକ ସେ, କାହିଁକି ନା ଏସବୁ ଯୋଉ ସିଜନ ଚେଞ୍ଜ ହୁଏ ନା, ତ ସେଥିରେ ଭିନ୍ନ ଭିନ୍ନ ପ୍ରକାରର ଯୋଉ କଣ ସେଟା କହନ୍ତି ଜୀବାଣୁ ଇତ୍ୟାଦି ଆସିଯାଆନ୍ତି। ଦେଖିଥିବ ଶାଗରେ ସବୁ ଏ ଯୋଉ ସାପ ଭଳିଆ ସବୁ କଣ କଣ ସବୁ ହେଇଯାଏ। ତେଣୁ ବିଭିନ୍ନ ଆମେ ଖାଆନ୍ତିନି। ହରଡ଼ ଡାଲି, ହରଡ଼ ଡାଲିରେ କଣ ହୁଏ? ହରଡ଼ ଡାଲି ତ ନା ସାପ ଭଳିଆ କିଛି ହୁଏ। ତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ଯୋଉ ଯୋଉ ଖାଦ୍ୟ ଗୁଡା ପ୍ରୋଟିନିୟସ ଖାଦ୍ୟ, ତ ସେଇଟା ରଜଗୁଣ ଉତ୍ପନ୍ନ କରେ। ଆଉ ଆମର ଭଗବାନଙ୍କର ଭକ୍ତି କରିବା ପାଇଁ, ସାଧନ ଭଜନ କରିବା ପାଇଁ ଆମକୁ ରଜଗୁଣରୁ ମୁକ୍ତ ହବାର ଅଛି। ତ ସେଇଥିପାଇଁ ହରଡ଼ ଡାଲିକୁ ମଧ୍ୟ ମନା କରାଯାଇଛି। କୁହାଯାଏ ପ୍ରୋଟିନିୟସ ଖାଦ୍ୟ ଯଦି କିଏ ବେଶୀ ଖାଇବା ପାଇଁ ଚାହେଁ, ମାନେ ନାଇଁ ମୁଁ ଏ ପ୍ରୋଟିନ ଖାଇବି, ଏଇଟା ଖାଇବି, ସେଇଟା ଖାଇବି, ମାଂସାହାର ସହିତ ତୁଳନା କରାଯାଇଛି ହେଲା। କେହି କହିବନି କି ଆରେ ପ୍ରୋଟିନ ମାନେ ହରଡ଼ ଡାଲି ବି ମାଂସ, ସେମିତି ନୁହଁ, ତୁଳନା କରାଯାଇଛି। ତେଣୁ ଆମେ ରଜଗୁଣରୁ ଧୀରେ ଧୀରେ ଶୁଦ୍ଧ ସତ୍ୱ ଆଡକୁ, ଭଗବାନ ମହାବିଶୁଦ୍ଧ ସତ୍ୱରେ ରୁହନ୍ତି, ଆମେ ଆଟଲିଷ୍ଟ ଶୁଦ୍ଧ ସତ୍ୱ ଆଡକୁ ମୁଭ କରିବା, ସତ୍ୱ ଗୁଣ ଦେଇକି ମୁଭ କରିବାର ଅଛି। ତାପରେ 14 14th item କହିଲି କି ଚେଷ୍ଟା କରିବା ଦରକାର ଏଇ ଚାରିଟି ଯୋଉ ଜିନିଷ କହିଲି ମନା କରାଯାଇଛି, ଯୋଉଟା ଚାରିଟି ମାସରେ ଗ୍ରହଣ କରିବାର ନାହିଁ, ଶାଗ, ଦହି, କ୍ଷୀର ଆଉ ହରଡ଼ ଡାଲି। ତ ୟା ହରଡ଼ ଡାଲିରେ ସବୁ କଣ କଣ ଆଇଟମ ହୁଏ? ବରା, ତାପରେ ମୋର ମନେ ନାହିଁ, ହଉ ବରା କି ଆମର ଆଉ କହିବି ତ ଏସବୁ ଜିନିଷ, ଚକୁଳି ଆଉ ଦୋସା, ତ ଏସବୁ ଜିନିଷ, ହଁ ଶୀତ ଦୋସା ଏସବୁ ଜିନିଷ ତ୍ୟାଗ କରିବାର ଅଛି।
ଘାଣ୍ଟ ପ୍ରଭୁ।
ସାଉଥ ଇଣ୍ଡିଆନ ଫୁଡ ଲାଗେ ଏମିତି। ହଉ ଲିଷ୍ଟ ଆଉ ନାହିଁ। ତ 14th ରେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ କଣ? ଷ୍ଟିଲ୍। ତାପରେ ଲାଗିଲା କି ଏଇଟା ମୋର ଫେଭରାଇଟ ଜିନିଷ ହେଲା, ଏଇଟା ମୋର ଫେଭରାଇଟ ଜିନିଷ, ତାକୁ ତ୍ୟାଗ କରିପାରିବା ହେଲା। ଯଦି କହିବ ମୁଁ ଠିକ ଅଛି ମୁଁ ବାଦାମ ଖାଇବି, ବାଦାମ ମତେ ଭଲ ଲାଗୁଛି, ତାହେଲେ ବାଦାମ ତ୍ୟାଗ କରିବା ଦରକାର ହେଲା। ଏଇଟା ଆମକୁ ଯୋଉଟା ଆମର ପାଇଁ ଯୋଉଟା ସ୍ୱାଦିଷ୍ଟ ବ୍ୟଞ୍ଜନ ଅଛି, ଆମକୁ ଯୋଉଟା ବହୁତ ଭଲ ଲାଗୁଛି, ତ ସେଇଟା ତ୍ୟାଗ କରିବା ଦରକାର। ତାପରେ କେହି କେହି ତ ଏମିତି ଶାସ୍ତ୍ରରେ କୁହାଯାଇଛି ଆମକୁ ଥରଟିଏ ଖାଇବାର ଅଛି, ଚତୁର୍ମାସିଆ ବ୍ରତରେ ଥରଟିଏ ଖାଇବାର ଅଛି। ଆଉ କେମିତି ଥରଟେ ଖାଇବ କି ବିନା ଥାଳିରେ ହେଲା, ମାନେ କୋଉଠି ଦେଖିଥିବ ଗୋଟେ ମନ୍ଦିର ଅଛି ଯୋଉ ମନ୍ଦିରରେ ସେମାନେ ଫ୍ଲୋର ଉପରେ ପ୍ରସାଦ ରଖିକି ପାଆନ୍ତି। ତ ଏଠି କୁହାଯାଇଛି ଫ୍ଲୋର ମାନେ ବିନା ଥାଳିରେ ପାଇବ, ତାପରେ ହାତ ଲଗେଇବନି, ମାନେ ହାତ ପଛକୁ କରିକି, ମାନେ ଯେତିକି ତମେ ପାଟିରେ ଖାଇପାରିବ ସେତିକି ଖାଇବ ବାସ୍। ଏଇ ଚତୁର୍ମାସ୍ୟା ବ୍ରତରେ ବହୁତ ମାନେ ଲମ୍ବା ଲମ୍ବା ସବୁ ଦାଢି ବି ବନେଇ ଦେଇଥାନ୍ତି ହେଲା। କିନ୍ତୁ ପ୍ରଭୁପାଦ ଯେହେତୁ ଆମେ ପ୍ରଭୁପାଦଙ୍କ ସଂସ୍ଥାରେ ଅଛେ, ଇସ୍କନରେ ଅଛେ, ଇସ୍କନ ବିଶେଷ କରି ଶୁଦ୍ଧତାର ପରିଚୟ ପ୍ରଦାନ କରେ, ତ ଆମେ ଆଟଲିଷ୍ଟ କ୍ଲିନ ସେଭ୍ ରହିବା ତାକି ଆମେ ଅନ୍ୟକୁ ପ୍ରଚାର କରିପାରିବା କୃଷ୍ଣ ଭକ୍ତିର। ତ ସେଇ ଉଦ୍ଦେଶ୍ୟ ରହିବା ଦରକାର। ନହେଲେ କେହି କେହି ଭକ୍ତ ମଧ୍ୟ ପୁରା ଦାଢି ଲମ୍ବା ଲମ୍ବା, ଯୋଉମାନଙ୍କୁ ପ୍ରଚାର କରିବାର ନାହିଁ, ସେମାନେ ଗୋଟିଏ ଜାଗାରେ ବସିକି କେବଳ ସାଧନ ଭଜନ କରିବାର ଅଛି, ସେମାନେ ବିଭିନ୍ନ ତପସ୍ୟା ଆଚରଣ କରିପାରିବେ। ତେଣୁ ଯଥା ଭକ୍ତି ଯଥାଶକ୍ତି ଆମକୁ ସ୍ଥାନ କାଳ ପାତ୍ର ଅନୁସାରେ କଣ କରିବାର ଅଛି, ଏଇ ଯୋଉ ନିୟମକୁ ପାଳନ କରିବାର ଅଛି। ତ ଧୀରେ ଧୀରେ ଆମେ ଚେଷ୍ଟା କରିବା କାଲି ପ୍ରାତଃ ମୁହୂର୍ତ୍ତରେ ସକାଳେ, ଆଜି ସମସ୍ତେ ଭାବିକି ରଖିଥିବ ହେଲା, କେହି ଭୁଲିବନି, ଶୋଇବା ପୂର୍ବରୁ ଭାବିକି ରଖିଥିବ କି କାଲି ପ୍ରାତଃ ମୁହୂର୍ତ୍ତରୁ ମୁଁ ସଂକଳ୍ପ ନେବି ପ୍ରଭୁପାଦଙ୍କର ସାମ୍ନାରେ, ଗୁରୁଦେବଙ୍କ ସାମ୍ନାରେ, ହେଲା କି ମୁଁ ଆଜିଠୁ 4 ମାସ ପର୍ଯ୍ୟନ୍ତ ଏଇ ବ୍ରତରେ ରହିବି। ଆଟଲିଷ୍ଟ ଆମେ ଏକ୍ସପେକ୍ଟ କରିବା ଦରକାର କି ବ୍ରାହ୍ମ ମୁହୂର୍ତ୍ତରେ ନାମ ଜପ କରିବା ସ୍ନାନ କରିକି, ଆଉ ଚାରିଟା ଯୋଉ ଜିନିଷ କହିଲି କି ଚାରିଟା ଜିନିଷ ତ୍ୟାଗ ତ କରିବା, ତା ସାଙ୍ଗରେ ପ୍ରଭୁପାଦଙ୍କର ଲେକ୍ଚର ହିୟରିଂ, ବୁକ୍ ରିଡିଂ ନିୟମିତ ରୂପରେ ଆମକୁ କରିବାର ଅଛି। ତା ସହିତ ବାକି ଜିନିଷ ଆମେ ଚେଷ୍ଟା କରିବା ଫାସିଲିଟେଟ କରିବା ପାଇଁ। ଓକେ, ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଚତୁର୍ମାସ ବ୍ରତ ମହାମହୋତ୍ସବ କି ଜୟ, ଜୟ ଗୌର ପ୍ରେମାନନ୍ଦ। କାହାର କିଛି ପ୍ରଶ୍ନ ଅଛି? ଆମେ 2-3 ମିନିଟରେ କ୍ୱେଶ୍ଚନ ଆନ୍ସର କରିବା।
ପ୍ରଭୁଜୀ। ପ୍ରଭୁଜୀ ଖାଲି ହରଡ଼ ଡାଲି ନା ସବୁ ଡାଲି?
ହରେ କୃଷ୍ଣ। ହରଡ଼ ଡାଲି, ହରଡ଼ ଡାଲି।
ପ୍ରଭୁ, ଦାଢି ଫାଢି କାଟି ପାରିବେ?
ବିରି ଡାଲି, ବିରି ଡାଲି କୁହନ୍ତି, ହରଡ଼ ଡାଲି, ବିରି ଡାଲି, ଯାହା ବି ଡାଲି ଅଛି।
ପ୍ରଭୁଜୀ, ଆଉ କେଶ କାଟି ପାରିବା?
କଣ କାଟିବ?
ମୁଁ କହିଲି ଚୁଟି କାଟି ହବ ନା କାଟି ହବନି?
ସବୁ କାଟି ହବ। ମୁଁ କହିଲି ବା, ଆମେ ଅନ୍ୟ ଅନ୍ୟ ଇଏରେ ସେମାନେ କଣ କରନ୍ତି, ଦାଢି ରଖନ୍ତି, ଦାଢି ବଢାନ୍ତି, ଚତୁର୍ମାସ ପରେ ଦାଢି ବଗେରା କାଟନ୍ତି, ହେଲା, କି ମୁଣ୍ଡ ନୁହନ୍ତି ଯାହାବି। କିନ୍ତୁ ପ୍ରଭୁପାଦଙ୍କ ସଂସ୍ଥାରେ ଆମେ ମୁଁ କଣ କହିଲି, ଏଇଟା cleanliness is next to godliness। ତ ପ୍ରଭୁପାଦ କହିଛନ୍ତି ଜଣେ ନିଶ୍ଚୟ ଭାବରେ କ୍ଲିନ ରହିବ ସବୁବେଳେ, ହେଲା, ଆନ୍ତରିକ ଭାବରେ ଆଉ ବାହ୍ୟ ଦୃଷ୍ଟିରେ କ୍ଲିନ ରହିବ, ତାକି ଆମେ କରିବା କଣ, ଆମେ ମୁଁ ଜାଣିଛି ଆମେ କେବଳ ବର୍ଷାର ବାହାନା ଦେଇକି ଆମେ ଭଜନ ସାଧନ କରିପାରିବାନି, ଆମେ ପ୍ରଚାର ବି କରିବା, ତା ସାଙ୍ଗରେ ଭଜନ ସାଧନ ବି କରିବା, ତ ଦିଟାକୁ ବାଲାନ୍ସ କରି କରିବା। ତେଣୁ ଆମେ ନିଶ୍ଚୟ ପ୍ରଚାର ବି ଯେତେବେଳେ କରୁଛେ କି ଯେତେବେଳେ ଆମେ କ୍ଲିନ ରହିବା ଦରକାର। ଓକେ, ନେକ୍ସଟ ଆଉ କଣ ଅଛି?
ପ୍ରଭୁଜୀ ଧନ୍ୟବାଦ। ପ୍ରଭୁଜୀ, ଶାଗ ଭିତରୁ ଧନିଆ ପତ୍ର ଆଉ କରି ଲିଭ୍ସ ଖାଇହବ କି?
ହଁ, ଖାଇହବ। ଶାଗ ଭିତରେ ଧନିଆ ପତ୍ର, କରି ଲିଭ୍ସ, ପୁଦିନା ପତ୍ର, ଆଉ କଣ ପତ୍ର ଅଛି ସବୁ ଖାଇହବ।
ପ୍ରଭୁଜୀ,
ଏକ୍ସେପସନ ଅଛି।
ଯୋଉ ବିଷ୍ଣୁଙ୍କର ପୂଜା କରିବା, ସେ ଯୋଉ ଲକ୍ଷ୍ମୀ ନାରାୟଣ ଥାନ୍ତି, ସେମିତି ପୂଜା କଲେ?
ଲକ୍ଷ୍ମୀ ନାରାୟଣ ପୂଜା କରିବେ। ମାନେ ପ୍ରତ୍ୟେକ ମାସର ଅଧିଷ୍ଠାନ କଣ କହନ୍ତି, ଅଧିଷ୍ଠାନ ଦେବତା ଅଛନ୍ତି ଭଗବାନ ବିଷ୍ଣୁ, ଗୋବିନ୍ଦ ଇତ୍ୟାଦି ସବୁ ଥାନ୍ତି, ତ ଆମେ ପୂଜା କରିପାରିବା। କେବଳ ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ତ ମୁଁ କେବେ ରେକମେଣ୍ଡ କରିବିନି, ହେଲା। ତେଣୁ ରାଧା ମାଧବ କୁହନ୍ତୁ କିମ୍ବା ଲକ୍ଷ୍ମୀ ନାରାୟଣ, ପ୍ରଭୁପାଦ ବହୁତ ସୁନ୍ଦର ଭାବରେ କହିଛନ୍ତି କି ଇସ୍କନରେ ଯେତେବେଳେ ଆମେ ରାଧା ମାଧବଙ୍କୁ ପୂଜା ବି କରନ୍ତି, ତ ଆମେ ଲକ୍ଷ୍ମୀ ନାରାୟଣଙ୍କର ଆବେଶରେ ପୂଜା, ମାନେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ପାଇଁ ଯୋଉ ମନୋଭାବ ଥାଏ ସେଇ ଅନୁସାରେ ପୂଜା କରନ୍ତି। ତ ସେଠି ଆମେ ପୂଜା କରିପାରିବା ଲକ୍ଷ୍ମୀ ନାରାୟଣଙ୍କୁ କିମ୍ବା ଭଗବାନ ବିଷ୍ଣୁଙ୍କୁ ପୂଜା କରିପାରିବା। କେବଳ ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ମନା କରୁଛି।
ପ୍ରଭୁଜୀ, ଲକ୍ଷ୍ମୀଙ୍କ ପାଖରେ ନାରାୟଣ ଅଛନ୍ତି, ବିଷ୍ଣୁଙ୍କର ନାହାନ୍ତି ମୂର୍ତ୍ତି ଫଟୋ।
ସେଇ ବିଷ୍ଣୁ ସେଇ ନାରାୟଣ, ମହାବିଷ୍ଣୁ ନାରାୟଣ ମଧ୍ୟ ମହାବିଷ୍ଣୁ, ହେଲା, କିଛି ବିଶେଷ ଅନ୍ତର ନାହିଁ। ତ ତାଙ୍କର ଇଟରନାଲ କନସର୍ଟ ହେଲେ ଶ୍ରୀମତୀ ମାନେ ଲକ୍ଷ୍ମୀ ଦେବୀ, ତ ଆପଣ ପୂଜା କରିପାରିବେ କିମ୍ବା ମହାବିଷ୍ଣୁଙ୍କୁ ପୂଜା କରିପାରିବେ, ଅସୁବିଧା ନାହିଁ। ଯାହା ଆପଣଙ୍କ ଘରେ ବିଗ୍ରହ ଅଛନ୍ତି, ତ ଆପଣଙ୍କ ଘରେ ଅଲ୍ଟର ରଖିବେ ପ୍ରଭୁପାଦ, ଗୁରୁ ପରମ୍ପରା, ତୁଳସୀ ମହାରାଣୀ, ଗୌର ନିତାଇ, ନୃସିଂହ ଭଗବାନ, ଭଗବାନ ବିଷ୍ଣୁ ଯାହା ବି, ତାପରେ ରାଧା ମାଧବ କି ଲକ୍ଷ୍ମୀ ନାରାୟଣ ପୂଜା କରିପାରିବେ। ଓକେ, ହରେ କୃଷ୍ଣ। ଆଉ କଣ ପ୍ରଶ୍ନ ଚତୁର୍ମାସ ଆରେ ଆଉ କଣ ପ୍ରଶ୍ନ ରହିପାରିବ?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ହଁ, କ୍ୱିକ୍ କୁହନ୍ତୁ, ଜଲ୍ଦି କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ।
ହଁ।
ମାନେ ଯେମିତି ଆମେ ଘରେ ପ୍ରଭୁପାଦଙ୍କ ବିଗ୍ରହ ରଖିକିନା ଆମେ ଭୋଗ ଲଗଉ ଭଗବାନଙ୍କ ପାଖରେ, ପ୍ରସାଦ ବନଉ, ସେମିତି ଧର ମନ୍ଦିର ମାନଙ୍କରେ ତ ସବୁ ମନ୍ଦିରରେ କି ରାଧାକୃଷ୍ଣ କି ଜଗନ୍ନାଥ ମନ୍ଦିରରେ ପ୍ରଭୁପାଦଙ୍କର ବିଗ୍ରହ ନାହିଁ ନା, ସେଠି ଯଦି ଭୋଗ ଲଗା ହବ ଧର ଏକାଦଶୀ କି ଅନ୍ୟ ମାନଙ୍କରେ ଏଇଟାକୁ ଆମେ ପ୍ରସାଦରେ ଖାଇପାରିବା ନା ଖାଇପାରିବାନି?
ଯୋଉ ମନ୍ଦିରରେ ପ୍ରଭୁପାଦ ନାହାନ୍ତି ଏମିତି ଯଦି ପଚାରୁଛ, ତ ନର୍ମାଲି ଆମେ ଚେଷ୍ଟା କରିବା ଦରକାର ଆମେ ଭୋଗ ଲଗେଇବା କଣ, ଆମ ଗୁରୁ ପରମ୍ପରା ଦେଇକି ହିଁ ଆମେ ଭଗବାନଙ୍କୁ ଭୋଗ ଅର୍ପଣ କରନ୍ତି। ତ ନିଶ୍ଚୟ ଭାବରେ ଆମେ ଯେତେବେଳେ ଭୋଗ ଅର୍ପଣ କରୁଛନ୍ତି, ଯଦି ଅଲଗା କେହି ମନ୍ଦିର ରହିଲେ ତ ସେଠି ନିଶ୍ଚୟ ଭାବରେ ଯଦି ପ୍ରାମାଣିକ ମନ୍ଦିର ଅଛି ତ ନିଶ୍ଚୟ ଭାବରେ ଏମିତି ଆମ ଜଗନ୍ନାଥ ମନ୍ଦିର ହେଲା କିମ୍ବା ଏଠି ଆମର ଲିଙ୍ଗରାଜ, ସରି, ଆମର ଅନନ୍ତ ବାସୁଦେବ ମନ୍ଦିର ଅଛି ହୁଅନ୍ତି, ତ ଏଠି ଆମେ ମାନେ ପାଆନ୍ତି, ହେଲା। ତ ଆମେ ନିଶ୍ଚୟ ଚେଷ୍ଟା କରିବା ଦରକାର ଆମେ ଖାଇବା ପୂର୍ବରୁ ଭଗବାନଙ୍କୁ ଅଫର କରିବା। ତେଣୁ ଯେତେବେଳେ ଆମେ ଭଗବାନଙ୍କୁ ଅଫର କରୁଛେ ତ ନମୋ ବିଷ୍ଣୁ ପାଦାୟ ପ୍ରଭୁପାଦଙ୍କ ପ୍ରଣାମ ମନ୍ତ୍ର ଗାଉଛେ, ତ ନିଶ୍ଚୟ ସେଇ ବିଧିରେ ଆମକୁ ପ୍ରାପ୍ତ କରିବାର ଅଛି। ଇନ କେସ୍ ଆମେ କୋଉଠି ଯାଇଛନ୍ତି ବାହାରକୁ, ତ ସେଠି ସେମିତି ପ୍ରସାଦ ବନେଇବାର ଫାସିଲିଟି ନାହିଁ, ତ ନିଶ୍ଚୟ ଆମେ ପ୍ରଭୁପାଦଙ୍କୁ ପ୍ରଣାମ କରିବା, ଆଉ ଯୋଉଠି ଭଗବାନ ବିଷ୍ଣୁଙ୍କର ମନ୍ଦିର ଅଛି ତ ପାଇପାରିବା, ହେଲା। ତ ଏଇଟା ଏକ୍ସେପସନ ତ କହିବାନି, କିନ୍ତୁ ହେଇପାରିବ। ଚେଷ୍ଟା କରିବା ଦରକାର। ଆମେ ଯୋଉ ଭଗବାନଙ୍କୁ ରୋଷେଇ କରିକି ଭଗବାନଙ୍କୁ ଭୋଗ ଲଗେଇବା, ତାଙ୍କ ପ୍ରତି ଆମର ଆସକ୍ତି ନିଶ୍ଚୟ ରହିବା ଦରକାର। ଆଉ ପ୍ରଭୁପାଦଙ୍କୁ ଆମେ ପ୍ଲେଟ ଭରିକି ପ୍ରଭୁପାଦଙ୍କୁ ଦଉଛେ, ତ ପ୍ରଭୁପାଦଙ୍କ ପ୍ରତି ଆସକ୍ତି ରଖିବାର ଅଛି। ଏମିତି କେହି କେହି ଭକ୍ତମାନେ ଅଛନ୍ତି ଯେଉଁମାନେ କେବଳ ନିଜ ଘରେ ହିଁ ଭଗବାନଙ୍କ ପାଇଁ, ତାଙ୍କର ଗୌର ନିତାଇ ପାଇଁ ଭୋଗ ବନେଇକି ନିଜେ ହିଁ ପ୍ରାପ୍ତ ହୁଅନ୍ତି, ନିଜ କୁଆଡେ ବି ଖାଆନ୍ତିନି, ହେଲା। ସେଥିପାଇଁ ଆମେ ନିଜ ବିଗ୍ରହ ପ୍ରତି ଆସକ୍ତ ରହିବା ନିଶ୍ଚୟ ଜରୁରୀ। ଓକେ, ଖାଇପାରିବ ଯଦି କୁଆଡେ କିଏ ବାହାରକୁ ଯାଉଛନ୍ତି। ତ ଏଇଟା ମୁଁ ସମସ୍ତଙ୍କ ପାଇଁ ଓପନ ଇଏ କରି କହୁନି, ଚେଷ୍ଟା କରିବ କି ପ୍ରଭୁପାଦଙ୍କୁ ଦେଇକି ଭୋଗ ଲଗେଇ ଖାଇବା ପାଇଁ। ଯଦି ଇନ କେସ୍ କୁଆଡେ ଯାଇଛି ତାହେଲେ ସେଠି କଣ କରିବ, ତ ସେଭଳିଆ ସ୍ଥିତି ଅଛି ତାହେଲେ ଚେଷ୍ଟା କରିପାରିବ ଗୋଟେ ଅଲ୍ଟରନେଟିଭ ପ୍ରସାଦ ନେଇକି ଯାଆନ୍ତି କିମ୍ବା ଫ୍ରୁଟ୍ସ ପାଆନ୍ତି, ଫ୍ରୁଟ୍ସକୁ ଭଗବାନଙ୍କୁ ଅଫର କରିକି ଯୋଉଟା ଛଡା ତୁଳସୀ ଦେଇକି ଅଫର କରି ପାଆନ୍ତି। ଯଦି ଷ୍ଟିଲ୍ ସେଭଳିଆ କଣ୍ଡିସନ ଅଛି ତାହେଲେ ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ପ୍ରାପ୍ତ। ଓକେ, ନେକ୍ସଟ ଆଉ କଣ ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ କହିବି।
ହଁ, ଶୁଣା ଯାଉଛି, କୁହନ୍ତୁ ମତେ।
ପ୍ରଭୁଜୀ, ଯୋଉଟା ଫାର୍ଷ୍ଟ ଚତୁର୍ମାସରେ ଯୋଉଟା ପ୍ରୋହିବିଟେଡ ହେଲା, ମାନେ ଯେମିତି କି ଶାଗ, ତ ସେଇଟା ସେକେଣ୍ଡ ଚତୁର୍ମାସ ଆଉ ଥାର୍ଡ ଫୋର୍ଥ ରେ ସେଇଟା ଆକ୍ସେପ୍ଟେବଲ ନା ସେଇଟା ପୁରା 4 ମାସ ପାଇଁ?
ଆକ୍ସେପ୍ଟେବଲ, ଆକ୍ସେପ୍ଟେବଲ, ଆକ୍ସେପ୍ଟେବଲ। ଇଣ୍ଡିଭିଜୁଆଲ ମନ୍ଥରେ।
ଆଚ୍ଛା, ଯୋଉଟା ଆଜ୍ଞା।
ଓକେ, ନେକ୍ସଟ ଆଉ କଣ ଅଛି? ତ ନିୟମ ଉପରେ ଆମେ ଧ୍ୟାନ ଦେବା ନିଶ୍ଚୟ, କିନ୍ତୁ ବିଧି ଉପରେ ଅଧିକ ଧ୍ୟାନ ଦେବାର ଅଛି। ବିଧି ନିଷେଧ, ସରି, ନିଷେଧ ଉପରେ ଆମେ ତ ଧ୍ୟାନ ଦଉଛେ, ଏଇଟା ଖାଇବାନି, କିନ୍ତୁ ଖାଇବା କଣ ପଚାର କହୁନି, କିନ୍ତୁ କରିବା କଣ ଅଛି, ଅଧିକ ନାମ ଜପ କରିବା ଅଛି, ବୁକ୍ ରିଡିଂ, ଲେକ୍ଚର ହିୟରିଂ, ଆଉ ଭଗବାନଙ୍କ ପ୍ରତି ପ୍ରଭୁପାଦଙ୍କ ପ୍ରତି ଆନୁଗତ୍ୟ ଅଧିକ ଅଧିକ କରିବାର ଅଛି। ଓକେ, ଆଉ କଣ ଲାଷ୍ଟ କ୍ୱେଶ୍ଚିନ୍ ଆଉ କିଏ ପଚାରିବା ପାଇଁ ଚାହାନ୍ତି?
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ହରଡ଼ ଡାଲି ଆଉ ବିରି ଡାଲି ତ ଅଲଗା।
ଯାହା ବି ଖାଇ ନ ଖାଇବାର ଅଛି, ଆଉ ଗୋଟେ ଅଲଗା କଣ ଡାଲି ଅଛି ଖାଇବ। କଣ ଆମର ହରଡ଼ ଡାଲି, ବିରି ଡାଲି ମନା କରାଯାଏ। ତ ଯେତେବେଳେ ସେ ଫୋର୍ଥ ମାସ ଆସିବ ଆମେ କଥା ହବା କୋଉ ଡାଲି ଖାଇବାନି।
ପ୍ରଭୁ, ଯେତେବେଳେ ଆମେ ଭଗବାନଙ୍କୁ ପ୍ରସାଦ ଦଉଛନ୍ତି, ପ୍ରସାଦ ଦେଇ ସାରିଲା ପରେ 10 ମିନିଟ ତାଙ୍କୁ ମାନେ ଇଏ କରାଉଛନ୍ତି, ମାନେ ପହଡ ପକଉଛନ୍ତି, ତାପରେ ପୁଣି ଯେତେବେଳେ ଗୁରୁଦେବଙ୍କୁ ପ୍ରସାଦ ଲଗେଇବା ଆଉ 10 ମିନିଟ ଇଏ କରିବା ନା ସେଇଥିରେ ହିଁ ସେମାନେ ପାଇଛନ୍ତି?
ଭଗବାନଙ୍କୁ ଭୋଗ ଲାଗେ, ଗୁରୁ ମହାରାଜ ମାନଙ୍କୁ, ପ୍ରଭୁପାଦ ଗୁରୁ ମହାରାଜ ମାନଙ୍କୁ ମହାପ୍ରସାଦ ଲାଗେ, ଆମେ ମା ମା ପାଆନ୍ତି। ସେଟା ନିଜ ଉପରେ ଡିପେଣ୍ଡ କରେ ଆମେ କେତେ ସମୟ ଭଗବାନଙ୍କୁ ପହଡ ପକେଇ ପାରିବା। ହଁ, ତ ଭଗବାନ ଭୋଗ ନିଶ୍ଚୟ ପ୍ରାପ୍ତ ହେବେ। ତ ପ୍ରଭୁପାଦ ତାଙ୍କୁ ସର୍ଭ କରୁଥିବେ ଏ ମନୋଭାବ ରଖିକି ଆମେ ଆଟଲିଷ୍ଟ ଗୋଟେ ମାଳା ଜପ କରିବା ଦରକାର, not exactly 10 minutes. କିଛି ବି ଷ୍ଟାଣ୍ଡାର୍ଡ ବନେଇ ପାରିବା ଆମେ ମନ୍ଦିରରେ ଗୋଟେ ମାଳା କେହି ଜପ କରନ୍ତି ସେଇ ଟାଇମ ଭିତରେ ଗୁରୁଦେବଙ୍କ ପାଖରେ ବସିକି। ଆଉ ଯଦି ତୁମେ କରିପାରିବ ସେମିତି ପ୍ରଭୁପାଦଙ୍କୁ ଗୁରୁ ମହାରାଜ କିଛି ଭୋଗ ନିବେଦନ କରୁଛନ୍ତି, ତାପରେ ଟାଇମ ଦେଖିକି, ତୁମର ସମୟ ସୀମା ଦେଖିକି, ଜୋର ସେ ଭୋକ ଲାଗୁଛି କଣ କରିବ, ତ ଭଗବାନଙ୍କୁ ଦେଲ, ସେମ୍ 10 ମିନିଟ୍ସ ଭିତରେ କମ୍ପ୍ଲିଟ କର, ଏତେ କମ୍ପ୍ଲିକେଟେଡ କରିବାର ନାହିଁ। ମନୋଭାବ କିନ୍ତୁ ଏମିତି ରହିବା ଦରକାର କି ଫାଷ୍ଟ ଯୋଉ ଭଗବାନଙ୍କୁ ଭୋଗ ଲାଗିଲା ତ ମୁଁ ଗୁରୁଦେବଙ୍କୁ ଦେଲି, ଗୁରୁଦେବ ପ୍ରଭୁପାଦଙ୍କୁ ଦେଲେ, ତ ପ୍ରଭୁପାଦ ଭଗବାନଙ୍କୁ ବିଭିନ୍ନ ପ୍ରକାର ଆଇଟମ ଯାହା ବି ବନେଇଛେ ତ ଆମେ ସେଇଠି ଅଛନ୍ତି, ଭଗବାନଙ୍କୁ ସେ ବାଢି ଦଉଛନ୍ତି, ହେଲା ଆମେ ସେଇ ମନନ କରିପାରିବା, ହେଲା ଆମେ ଚାଣ୍ଟିଂ କରିବା ସେ ସମୟରେ, ଆଉ ତାପରେ ଭଗବାନଙ୍କର ମହାପ୍ରସାଦ ଆମେ ପ୍ରଭୁପାଦ ଆଉ ଗୁରୁ ମହାରାଜ ମାନଙ୍କୁ ଅର୍ପଣ କରିକି ପାଇବା। ଠିକ ଅଛି, ତ ଏତେ ସମୟ ନ ନେଲେ ବି
ପ୍ରଭୁ, ମୋର ଗୋଟେ question।
କୁହନ୍ତୁ।
ଲାଷ୍ଟ କ୍ୱେଶ୍ଚନ ପ୍ରଭୁ, ଆମେ ଯୋଉ ଭଗବାନ ଯୋଉ ଅଫରିଂ କରୁଛନ୍ତି ସେ ଗୁରୁ ମହାରାଜଙ୍କ ଥ୍ରୋରେ ହିଁ ସେ ଭୋଗ ଲାଗୁଛନ୍ତି। ତାପରେ ଗୁରୁ ମହାରାଜ କଣ ତାର ପ୍ରସାଦ ପାଉଛନ୍ତି?
ଗୁରୁ ମହାରାଜଙ୍କୁ ଭୋଗ ଲାଗୁଛି ତ ଗୁରୁ ମହାରାଜଙ୍କୁ ଭୋଗ ଲାଗେନି, ଗୁରୁ ମହାରାଜଙ୍କୁ ଆମେ ପ୍ଲେଟ ଦେଲେ, ଗୁରୁ ମହାରାଜ ଅନ୍ନ ଡାଲି ଖଟା କ୍ଷୀରି ଆପଣ ଭଗବାନଙ୍କୁ ଭୋଗ ଲଗେଇବେ। ଗୁରୁ ମହାରାଜ ଦେଲେ ପ୍ରଭୁପାଦଙ୍କୁ ପ୍ଲେଟ, ହ୍ୟାଣ୍ଡ ଓଭର ଚାଲିଲା ଅପ୍ ଟୁ ଶ୍ରୀମତୀ ରାଧାରାଣୀଙ୍କ ପର୍ଯ୍ୟନ୍ତ। ସେଠି ଭଗବାନ ପାଇଲେ ଭଗବାନ।
ତାପରେ ତାପରେ ଭଗବାନ ତ ପାଉଛନ୍ତି, ଭଗବାନଙ୍କ ପ୍ଲେଟରେ କଣ ପୁଣି ଗୁରୁ ମହାରାଜ ପାଇବେ କି?
ଭଗବାନଙ୍କ ପ୍ଲେଟରେ ଥୋଡ଼ି ନା ପାଇବେ, ଭଗବାନଙ୍କ ପ୍ଲେଟରେ ଭଗବାନ ମାନେ ଗୁରୁ ମହାରାଜ ପାଇବେନି। ତ ଆମେ ଯେମିତି ପ୍ଲେଟ ଟାକୁ ଟ୍ରାନ୍ସଫର କରୁଛେ ସେଭଳିଆ ମନୋଭାବ ଏଟା ବହୁତ ଚିନ୍ତନ ମନନ ହେଇପାରିବ ତା ଭିତରେ କି ନାଇଁ ଗୁରୁ ମହାରାଜ କେମିତି ପାଇବେ, ଗୁରୁ ମହାରାଜ ସେଠୁ ଆକ୍ସେପ୍ଟ କରିବେ, ଅନର କରିବେ, ସେଇ ପ୍ଲେଟରେ ଥୋଡ଼ି ନା ଖାଇବେ କି ଆଉ।
ତ ଆମେ ସେଇଟାକୁ ଅଫର କରନ୍ତି, ଗୁରୁ ମହାରାଜ ଆପଣ ଆକ୍ସେପ୍ଟ କରନ୍ତୁ, ପ୍ରଭୁପାଦ ଆପଣ ଆକ୍ସେପ୍ଟ କରନ୍ତୁ। ଇଦಂ ମହାପ୍ରସାଦ, ମହାପ୍ରସାଦ ମାନେ ଗୁରୁ ମହାରାଜ, ଗୁରୁଦେବ ହେଲେ କି ପ୍ରଭୁପାଦ ହେଲେ କି ପରମ ଗୁରୁଦେବ ପ୍ରଭୁପାଦ ଯାହା ବି, ତ ଆମେ ତାଙ୍କୁ ଅର୍ପଣ କରନ୍ତି। ନୋ ଡାଉଟ ସେଇଟା ସେଇ ପ୍ଲେଟରେ ନଥାଏ, ହେଲା, ସେଇ ପ୍ଲେଟରେ ନଥାଏ ସେମିତି। ତ ଏଇଟା ମାନେ ମିନିମମ୍ ବୈଷ୍ଣବ ଏଟିକେଟ ଥାଏ, ସେମାନେ ସେଇ ପ୍ଲେଟରେ ଅନର କରନ୍ତି। ପ୍ରଭୁପାଦ ଗୋଟେ ସେଇ ପ୍ଲେଟରେ ପାଇଥିଲେ, ପ୍ରଭୁପାଦଙ୍କ ଦେହ ଟିକେ ଅସୁସ୍ଥ ଥିଲା, ତ ପ୍ରଭୁପାଦ ପାଇଲେ ରାଜଭୋଗ ପ୍ଲେଟରେ ପ୍ରଭୁପାଦ ପାଇଥିଲେ, ତ ପ୍ରଭୁପାଦ ତୁରନ୍ତ ସୁସ୍ଥ ହେଇଗଲେ। ତେଣୁ ବୈଷ୍ଣବ ଏଟିକେଟ ଆମେ ମେଣ୍ଟେନ କରିବା ଦରକାର। ତ ନୋ ଡାଉଟ ପ୍ରଭୁପାଦ ସେଇ ପ୍ଲେଟରେ ପାଆନ୍ତିନି, ବୁଝିଲା ନା?
ହଁ।
ଓକେ, ସରୋଜିନୀ ମାତାଜୀ, ତୁମେ କଣ ପଚାରୁଥିଲ, ବୁଝିପାରିଲ ନା ଆଉ କଣ?
ଆଜ୍ଞା ପ୍ରଭୁଜୀ, ବୁଝିପାରିଲି।
ଓକେ, ଆଉ କିଛି ପ୍ରଶ୍ନ ଅଛି ନା ବିରାମ ଦେବା? ଓକେ, ଯଦି କିଛି ପ୍ରଶ୍ନ ନାହିଁ, ଏଇଠି ସେସନ ବିରାମ ଦବା, କିନ୍ତୁ କେହି ଭୁଲିବନି, ଆଜି ରାତିରେ ଶୋଇବା ପୂର୍ବରୁ ଆଜିର ସଂକଳ୍ପକୁ ପ୍ରପରଲି ନୋଟ କରି ରଖିଥିବ, ପଠେଇ ଦେଇପାରିବ ବି। ସକାଳକୁ ଆଟଲିଷ୍ଟ ଜପ ସେସନ ପରେ ହିଁ ମୁଁ ପଚାରିବି। 5 ମିନିଟ କାଲି ନେବି। କାଲି ପବିତ୍ର ଗୁରୁ ପୂର୍ଣ୍ଣିମା ଅଛି, ତାଙ୍କ ବିଷୟରେ ବି ଶୁଣିବା। ତା ସହିତ ଆମେ ସମସ୍ତଙ୍କ ସଂକଳ୍ପ ଯଦି ଆଗରୁ ପଠେଇ ଦେଇଥିବ ତାହେଲେ ମୋ ଟାଇମ ବି ବଞ୍ଚିବ। ଚେଷ୍ଟା କରିବା ଦରକାର ମୁଁ କଣ କଣ ସଂକଳ୍ପ ନଉଛି, ଏଇଟା ମନନ କରିବା। ଠିକ ଅଛି, ଏଇଠି ରହିବା। ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରେ କୃଷ୍ଣ।